ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ପଟେଲ, ଜୀବବିଜ୍ଞାନ ଶିକ୍ଷକ, ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ଡୁମାବାହାଲ। ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବିଷୟର ଷଷ୍ଠ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ, ସେ ଅଧ୍ୟାୟରୁ କିଛି ପ୍ରସଙ୍ଗ ବାଛିଛୁ, ଯେଉଁଟାକି ହେଉଛି ସବୁଜ କୋଠରୀ ପ୍ରଭାବ, ଓଜନ ସ୍ତର। ତା ଆଗରୁ ତାର ମୁଖ୍ୟ ଯେଉଁ କାରଣଟା ବାୟୁ ପ୍ରଦୂଷଣ, ତା ବିଷୟରେ ପଢ଼ିବା। ଆସ ପିଲାମାନେ, ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା ଏବଂ ଏ ବିଷୟରେ ପଢ଼ିବା। ବାୟୁ ପ୍ରଦୂଷଣ, ସବୁଜ କୋଠରୀ ପ୍ରଭାବ ଏବଂ ଓଜନ ସ୍ତର ବିଷୟରେ ପଢ଼ିବା। ଏସବୁ ପଢ଼ିବା ଆଗରୁ ଏହି ଅଧ୍ୟାୟର ପୂର୍ବ ପାଠ ସମ୍ବନ୍ଧରେ କିଛି ଆଲୋଚନା କରିବା, ଯେଉଁ ଅଂଶଗୁଡ଼ିକୁ ଆମକୁ କିଛି ମାତ୍ରାରେ ଜାଣିବା ଆବଶ୍ୟକ। ଯେମିତି ପ୍ରାକୃତିକ ସମ୍ପଦ କହିଲେ କ'ଣ? ପିଲାମାନେ, ସମ୍ପଦ କହିଲେ ଯାହା ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। କେବଳ ମଣିଷକୁ ନୁହଁ, ସମଗ୍ର ଜୀବଜଗତକୁ ଯେଉଁ ଦ୍ରବ୍ୟଗୁଡ଼ିକ ପ୍ରାକୃତିକ ହେଉ କିମ୍ବା କୃତ୍ରିମ ହେଉ, ଯିଏ ଆମକୁ ସାହାଯ୍ୟ କରୁଛି ସେ ହିଁ ସମ୍ପଦ ଅଟେ। ତ ପ୍ରାକୃତିକ କହିଲେ କ'ଣ? ଯାହା ପ୍ରକୃତିରେ ପ୍ରଥମରୁ ଅଛି। ଏ ବିଷୟରେ ତୁମେମାନେ ଜାଣିଛ, ଯେମିତି ଜଳ, ବାୟୁ, ମୃତ୍ତିକା ଏସବୁ ପ୍ରକୃତିରେ ପ୍ରଥମରୁ ଅଛି, ଯାହା ମଣିଷ ତିଆରି କରିନାହିଁ। ତ ସେଇ ସମ୍ପଦ ବିଷୟରେ ଆମେ ଜାଣିଛେ ଏବଂ ଏଇ ପ୍ରାକୃତିକ ସମ୍ପଦ ଗୁଡ଼ିକର ବିଭିନ୍ନ ଶ୍ରେଣୀ ବିଭାଗ ମଧ୍ୟ କରିଛେ। ଯେମିତିକି କିଛି ପ୍ରାକୃତିକ ସମ୍ପଦ ଅଛି ଯେଉଁଗୁଡ଼ିକ ଜୈବିକ ଅଟେ, ଆଉ କିଛି ପ୍ରାକୃତିକ ସମ୍ପଦ ଅଛି ଯେଉଁଗୁଡ଼ିକ ଭୌତିକ ଅଟେ। ତେଣୁ ଜୈବ ସମ୍ପଦ ଓ ଭୌତିକ ସମ୍ପଦ ଏ ବିଷୟରେ ଆମେ ଜାଣିଛେ, ତାର ଉଦାହରଣ ମଧ୍ୟ ଜାଣିଛେ। ଯେମିତି ଜୈବ ସମ୍ପଦ ଯେଉଁ ସମ୍ପଦ ମାନଙ୍କର ଜୀବନ ଅଛି, ବିଶେଷ କରି ଉଦ୍ଭିଦ ଏବଂ ପ୍ରାଣୀ। ଭୌତିକ ସମ୍ପଦରେ ଯାହାର ଜୀବନ ନାହିଁ, ଯେମିତି ଜଳ, ବାୟୁ, ଏସବୁ ଭୌତିକ ସମ୍ପଦ। ତାପରେ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ପଦ ଏ ବିଷୟରେ ମଧ୍ୟ ଆମେ ଜାଣିଛେ, ଆଗରୁ ଏ ବିଷୟରେ ପଢ଼ା ହେଇଛି। ତ ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହା ଶେଷ ହୁଏ ନାହିଁ ଏବଂ ତାହା ପୁଣି ପ୍ରାକୃତିକ ଉପାୟରେ ପ୍ରକୃତିରେ ପୁନର୍ଭରଣ ହୋଇପାରେ, ତାହାକୁ ଆମେ ନବୀକରଣ ଯୋଗ୍ୟ କହିଥାଉ। ଯେମିତି ସୌରଶକ୍ତି, ଜଳଶକ୍ତି ଏଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ପଦ। କିନ୍ତୁ କିଛି ପ୍ରାକୃତିକ ସମ୍ପଦ ଅଛି ଯେଉଁଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ ଥରେ ଶେଷ ହୋଇଯିବ ଏବଂ ପ୍ରାକୃତିକ ଉପାୟରେ ତାର ପୁନର୍ଭରଣ ହୋଇପାରେ ନାହିଁ। ତ ସେଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ପଦ, ଯେମିତିକି କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ। ତାପରେ ଆମେ ବିଭିନ୍ନ ଯେଉଁ ପ୍ରାକୃତିକ ସମ୍ପଦ ଯେମିତି ବାୟୁ, ଜଳ, ମୃତ୍ତିକା, ମୃତ୍ତିକାର ପ୍ରକାରଭେଦ ଏ ବିଷୟରେ ଏଇ ଅଧ୍ୟାୟରେ କିଛି କିଛି ପଢ଼ିଛେ। ଯେମିତି ବାୟୁ ଏବଂ ବାୟୁମଣ୍ଡଳ ବିଷୟରେ ଜାଣିଛେ। ତଥାପି ଏଇ ଯେଉଁ ପ୍ରସଙ୍ଗ ଆଜିର ଅଛି, ବାୟୁ ପ୍ରଦୂଷଣ, ସବୁଜ କୋଠରୀ ପ୍ରଭାବ ଏବଂ ଓଜନ ସ୍ତର, ତା ବିଷୟରେ ପଢ଼ିବା ଆଗରୁ ଆମେ କିଛି ମାତ୍ରାରେ ଆଲୋଚନା କରିବା। ଯେମିତି ପ୍ରଦୂଷଣ କହିଲେ କ'ଣ? ପ୍ରଦୂଷଣ ଇଂରାଜୀରେ ପଲ୍ୟୁସନ କହିଥାଉ। ତ ପ୍ରଦୂଷଣ ମାନେ ଆମ ପରିବେଶରେ କିଛି ବି କ୍ଷତିକାରକ ପଦାର୍ଥ ଯଦି ମିଶୁଛି, ଯାହାକି ଆମର ପ୍ରାକୃତିକ ସ୍ଥିତାବସ୍ଥାକୁ ବାଧା ସୃଷ୍ଟି କରୁଛି, ତ ତାକୁ ଆମେ ପ୍ରଦୂଷଣ କହିଥାଉ। ତ ପ୍ରଦୂଷଣ ବିଶେଷ କରି ଆମେ ଏଠି ଦେଖିବା ପ୍ରାକୃତିକ ସମ୍ପଦର ପ୍ରଦୂଷଣ ବିଷୟରେ, ଯେପରିକି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଆମର ମୃତ୍ତିକା ପ୍ରଦୂଷଣ ଏବଂ ଶବ୍ଦ ପ୍ରଦୂଷଣ, ଯେଉଁଟାକି ନବମ ଶ୍ରେଣୀ ବହିରେ ଅଛି। ସେଇ ଭିତରୁ ଆମେ ଆଜି ବାୟୁ ପ୍ରଦୂଷଣକୁ ବିଶେଷ ଭାବରେ ଦେଖିବା। ତେବେ ବିଭିନ୍ନ ପ୍ରକାର ପ୍ରଦୂଷଣ ଯେମିତି ଦେଖିବା ଆମେ ଏୟାର ପଲ୍ୟୁସନ ବା ବାୟୁ ପ୍ରଦୂଷଣ। ତ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଆମେ ଚିତ୍ରରୁ କିଛିଟା ବୁଝିପାରୁଥିବା, ବିଭିନ୍ନ କଳକାରଖାନା, ଯାନବାହନ, ଏହା ହିଁ ମୁଖ୍ୟତଃ ଦାୟୀ। ଜଳ ପ୍ରଦୂଷଣରେ ମଧ୍ୟ ଠିକ୍ ସେମିତି, ବିଶେଷ ଭାବରେ କଳକାରଖାନା, ବିଭିନ୍ନ ମାନବୀୟ କାର୍ଯ୍ୟକଳାପ ଅଛି, ତା ସହିତ ଆମର କୃଷି କ୍ଷେତ୍ରରେ ବିଭିନ୍ନ ସାର ଏବଂ ଔଷଧ ବ୍ୟବହାର କରୁଛୁ, ତାହା ଯୋଗୁଁ ମଧ୍ୟ କିଛି ମାତ୍ରାରେ ଜଳ ପ୍ରଦୂଷଣ ହେଉଛି। ମୃତ୍ତିକା ପ୍ରଦୂଷଣ ବି ଠିକ୍ ସେମିତି, ମୁଖ୍ୟ କାରଣରେ ଆମେ ଯେଉଁ ରାସାୟନିକ ସାର, କୀଟନାଶକ ବ୍ୟବହାର କରୁଛୁ ତାହା ମୁଖ୍ୟ ଅଟେ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆମ ଆବର୍ଜନା ପକାଉଛୁ ତାହା ବି ମୃତ୍ତିକା ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ। ଆମେ ବିଶେଷ ଭାବରେ ମୁଖ୍ୟ କାରଣ ଗୁଡ଼ିକ ଏଠି କହୁଛୁ, ନହେଲେ ଅନେକ ଗୁଡ଼ିଏ କାରଣ ଅଛି ପିଲାମାନେ। ତାପରେ ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣରେ ବିଭିନ୍ନ ଯାନବାହନରୁ ନିର୍ଗତ ଧ୍ୱନି, ଆମର ବିଭିନ୍ନ କଳକାରଖାନାରୁ ଧ୍ୱନି ବାହାରୁଛି, ତାପରେ ଉଡ଼ାଜାହାଜର ଧ୍ୱନି, ଏମିତି ଏ ଧ୍ୱନି ଗୁଡ଼ିକ ଆମକୁ ଧ୍ୱନି ପ୍ରଦୂଷଣ ପାଇଁ ଦାୟୀ ହୋଇଥାଏ। ତ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକୁ ଆମେ ଦେଖିବା। ତ ମୁଖ୍ୟ କାରଣ ଭିତରେ ଜନସଂଖ୍ୟା ବୃଦ୍ଧି। ତ ପୃଥିବୀରେ ଜନସଂଖ୍ୟା ଯେଉଁ ଗତିରେ ବୃଦ୍ଧି ପାଉଛି, ସେଥିପାଇଁ ପ୍ରଦୂଷଣ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ସୃଷ୍ଟି ହେଉଛି। ତାପରେ କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ, ଆମର ଅନେକ ଗୁଡ଼ିଏ କଳକାରଖାନାରୁ ଯେଉଁ ଦୂଷିତ ପଦାର୍ଥ ସବୁ ବାହାରୁଛି ତାହା ଦ୍ୱାରା ମଧ୍ୟ ପ୍ରଦୂଷଣ ହେଉଛି। ଯାନବାହନରୁ ନିର୍ଗତ ଦୂଷିତ ପଦାର୍ଥ, କୋଇଲା ଓ ପେଟ୍ରୋଲିୟମ ଭଳି ଜୀବାଶ୍ମ ଇନ୍ଧନ ଯେମିତିକି କୋଇଲା ଓ ପେଟ୍ରୋଲିୟମ, ଏହା ବିଭିନ୍ନ ଜୀବମାନଙ୍କର ଅଂଶ ବିଶେଷରୁ ତିଆରି, ସେଥିପାଇଁ ତାକୁ ଜୀବାଶ୍ମ ଇନ୍ଧନ କହିଥାଉ। ତ ଏସବୁର ଅତ୍ୟଧିକ ବ୍ୟବହାର ତାହା ମଧ୍ୟ ପରିବେଶ ପ୍ରଦୂଷଣ ପାଇଁ ଦାୟୀ। ତା ସହିତ କୃଷି କ୍ଷେତ୍ରରେ ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ। ଆମେ ଅଧିକାଂଶ କୃଷି କ୍ଷେତ୍ରରେ ଯେଉଁ କାମ କରୁଛୁ, ଅଧିକାଂଶ କ୍ଷେତ୍ରରେ କ'ଣ କରୁ? ଉତ୍ପାଦନ ବୃଦ୍ଧି ପାଇଁ ଆମେ କୀଟନାଶକ ଏବଂ ରାସାୟନିକ ସାର, ଯେଉଁଟା ରାସାୟନିକ, ଯେଉଁଟା ପରିବେଶ ପାଇଁ ହାନିକାରକ, ତ ଅନେକ ଜୀବମାନଙ୍କ ପାଇଁ ତାହା କୁପ୍ରଭାବ ପକାଇଥାଏ, ତ ସେଥିପାଇଁ ମଧ୍ୟ ପ୍ରଦୂଷଣ ହୋଇଥାଏ। ତା ସହିତ ଜଙ୍ଗଲ କ୍ଷୟ, ଆଧୁନିକୀକରଣ ପାଇଁ ହଉ, ସହରୀକରଣ ପାଇଁ ହଉ ବା ବିଭିନ୍ନ ରାସ୍ତାଘାଟ ତିଆରି ହଉ, ଆମେ ଜଙ୍ଗଲ କାଟିବାରେ ଲାଗିଛୁ। ଗଛ ସଂଖ୍ୟା ଆଗ ଅପେକ୍ଷା କମି କମି ଚାଲିଲାଣି। ତେଣୁ ଜଙ୍ଗଲ କ୍ଷୟ ମଧ୍ୟ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। ତା ସହିତ ଆହୁରି ଅନେକ ଗୁଡ଼ିଏ ମାନବୀୟ କାର୍ଯ୍ୟକଳାପ ଅଛି, ଯେମିତିକି ପୃଥିବୀରେ ବର୍ତ୍ତମାନ ମଣିଷ ହିଁ ରାଜା। ମଣିଷ ନିଜର ସଂଖ୍ୟା ବଢ଼ାଇ ଚାଲିଛି। ତ ତା ପାଇଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଯେମିତି ସହରୀକରଣ, ସହର ସଂଖ୍ୟା ବଢ଼ି ଚାଲିଛି, ଆଧୁନିକୀକରଣ ଚାଲିଛି, ବିଭିନ୍ନ ରାସ୍ତାଘାଟ ତିଆରି ହେଉଛି, ତ ବିଭିନ୍ନ କଳକାରଖାନା ତିଆରି ହେଉଛି। ତ ତାହା ଉପଯୁକ୍ତ ଯୋଜନା ଓ ଉପଯୁକ୍ତ ଚିନ୍ତାରେ କରାଯାଉ ନାହିଁ, ଯାହାଦ୍ୱାରା କି ଆମ ପାଇଁ ଏବଂ ସମଗ୍ର ଜୀବଜଗତ ପାଇଁ ସମସ୍ୟା ସୃଷ୍ଟି କରୁଛି। ଯଦି ତାକୁ ଆମେ ଠିକ୍ ଯୋଜନା ଦ୍ୱାରା ଏବଂ ଉପଯୁକ୍ତ ଚିନ୍ତା କରି କରିବା, ତାହେଲେ କିଛି ମାତ୍ରାରେ ଏ ପ୍ରଦୂଷଣର ସମସ୍ୟା ଗୁଡ଼ିକୁ ଦୂର କରିପାରିବା। ତାପରେ ଆମେ ଦେଖିବା ବାୟୁ ପ୍ରଦୂଷଣ। ତ ବାୟୁ ପ୍ରଦୂଷଣକୁ ବୁଝିବା ଆଗରୁ ଆମେ ଦେଖିବା ଯେ ବାୟୁ କ'ଣ ଏବଂ ବାୟୁ ପ୍ରଦୂଷଣର କାରଣ ଜାଣିବା ଆଗରୁ ବାୟୁ ବିଷୟରେ ପ୍ରଥମେ ଦେଖିଦେବା। ଯେମିତି ବାୟୁ, ତାକୁ ଇଂରାଜୀରେ ଆମେ ଏୟାର କହିଥାଉ। ତ ବାୟୁ ହେଉଛି ଜୀବଜଗତର ସ୍ଥିତି ଓ ବିକାଶ ପାଇଁ ଏକାନ୍ତ ଆବଶ୍ୟକ ଏକ ପ୍ରାକୃତିକ ସମ୍ପଦ, ଯାହା ବିନା ଜୀବଜଗତର ସ୍ଥିତି କଳ୍ପନା କରିବା ଅସମ୍ଭବ। ବାୟୁ ଏକ ମିଶ୍ରଣ ଅଟେ, ଏଥିରେ ଅନେକ ଗୁଡ଼ିଏ ଉପାଦାନ ବା ଗ୍ୟାସ୍ ମିଶିକି ରହିଛି। ତ ମୁଖ୍ୟ ଗ୍ୟାସ୍ ଗୁଡ଼ିକ ବିଷୟରେ ଆମେ ଦେଖିବା, ଯେମିତି ଯବକ୍ଷାରଜାନ ବା ତାକୁ ଇଂରାଜୀରେ ଆମେ ନାଇଟ୍ରୋଜେନ କହିଥାଉ, ତାହା 77.16% ଅଛି। ଅମ୍ଳଜାନ ଅକ୍ସିଜେନ 20.60% ଅଛି। ଜଳୀୟ ବାଷ୍ପ 1.40%। ନିଷ୍କ୍ରିୟ ଗ୍ୟାସ୍ ଯେମିତି helium, neon, argon, krypton, xenon, radon, ଏଭଳି ନିଷ୍କ୍ରିୟ ଗ୍ୟାସ୍ କିଛି ଅଛନ୍ତି, ତାଙ୍କର ପରସେଣ୍ଟ ହେଉଛି 0.80%। ତା ସହିତ ବାୟୁରେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଅଛି, ଯାହାକି ହେଉଛି 0.03%। ତା ସହିତ ଧୂଳିକଣା ଓ ଏମୋନିଆ ଗ୍ୟାସ୍ ଅଛି, ଯେଉଁଟାକି 0.01%। ଏମିତି ଟୋଟାଲ ଯଦି ବାୟୁକୁ ଆମେ 100 ଧରିବା, ତ ପାଖାପାଖି ଏଇ ଉପାଦାନ ଗୁଡ଼ିକ ଅଛି। ତ ସବୁଠାରୁ ଅଧିକ ପରିମାଣରେ ଅଛି ଯବକ୍ଷାରଜାନ। ଆଉ ଏଠି ପିଲାମାନେ ଆଉ ଗୋଟେ ପଏଣ୍ଟ ଆମେ ଦେଖିବା, ଅଙ୍ଗାରକାମ୍ଳର ପରିମାଣ ବହୁତ କମ୍, 0.03%। ତ ଯଦି ଆମେ ଟୋଟାଲ ବାୟୁକୁ ଯଦି 100 ଧରିବା, ତାହେଲେ ଯଦି ଅଙ୍ଗାରକାମ୍ଳକୁ ଦେଖିବା ତ ବହୁତ କମ୍, ତଥାପି ତାର ନିର୍ଣ୍ଣାୟକ ଭୂମିକା ରହିଛି ଆମର ବାୟୁ ପ୍ରଦୂଷଣ ବା ବାୟୁର ସ୍ଥିରତା ବଜାୟ ରଖିବାରେ। ଯଦି ଅଙ୍ଗାରକାମ୍ଳ ବହୁତ ପରିମାଣରେ ବଢ଼ିଯାଉଛି, ତାହେଲେ ବିଭିନ୍ନ ସମସ୍ୟା ସବୁ ସୃଷ୍ଟି ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ବାୟୁମଣ୍ଡଳ। ତ ପୃଥିବୀର ଚାରିଆଡ଼େ ଯେଉଁ ବାୟୁର ସ୍ତର ରହିଛି, ପୃଥିବୀ ପୃଷ୍ଠକୁ ଘେରିକି ଯେଉଁ ବାୟୁର ଗୋଟେ ଆସ୍ତରଣ ବା ଆବରଣ ଅଛି, ତାକୁ ହିଁ ଆମେ ବାୟୁମଣ୍ଡଳ କହିଥାଉ। ଏବଂ ଏ ବାୟୁମଣ୍ଡଳର ଉଚ୍ଚତା ଅନୁଯାୟୀ, ତାର ଗୁଣ ଅନୁଯାୟୀ, ତାର ଉପାଦାନ ଅନୁଯାୟୀ ତାକୁ ଆମେ ସୁବିଧା ଦୃଷ୍ଟିରୁ ବିଭିନ୍ନ ସ୍ତରରେ ଭାଗ କରିଥାଉ। ତ ବାୟୁମଣ୍ଡଳର ଯେଉଁ ବିଭିନ୍ନ ସ୍ତର ଅଛି, ଏ ବିଷୟରେ ଜାଣିଛ, ତଥାପି ମୁଁ ସମ୍ୟକ ସୂଚନା ଦେଇଦେଉଛି। ଯେମିତି ପ୍ରଥମେ ଟ୍ରପୋସ୍ଫିୟର, ଆମ ଭୂପୃଷ୍ଠ ଠାରୁ ପାଖାପାଖି 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଟ୍ରପୋସ୍ଫିୟର ରହିଛି। ତା ଉପରକୁ ରହିଛି ଷ୍ଟ୍ରାଟୋସ୍ଫିୟର, ଯେଉଁଟାକି ଆମର 20 କିଲୋମିଟରରୁ 50 କିଲୋମିଟର ଉଚ୍ଚତା ଯାଏ ଅଛି। ତାପରେ ମେଜୋସ୍ଫିୟର, ଯେଉଁଟାକି 50 କିଲୋମିଟରରୁ 85 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ତାପରେ ଥର୍ମୋସ୍ଫିୟର 85 କିଲୋମିଟରରୁ 450 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ତାପରେ ବାହ୍ୟ ବା ବାହାରେ ପୁରା ରହୁଛି ଏକ୍ଜୋସ୍ଫିୟର, ଯେଉଁଟାକି 450 କିଲୋମିଟର ଉର୍ଦ୍ଧ୍ୱକୁ ରହିଛି। ତ ପାଖାପାଖି 10,000 କିଲୋମିଟର ଯାଏ ବାୟୁ ରହିଛି। ତଥାପି ଉପରେ ତାର ଘନତ୍ୱ ବହୁତ କମ୍, ବହୁତ ପତଳା ଅଛି ଏବଂ ଭୂପୃଷ୍ଠକୁ ଲାଗିକି ଯେଉଁ ବାୟୁ ଅଛି ତାର ଘନତ୍ୱ ଅଧିକ ଅଛି। ତ ଏଠି ପିଲାମାନେ ମୁଁ ଆଉ ଗୋଟେ ପଏଣ୍ଟ ଆଗରୁ କହିଦେଉଛି, ଆମେ ଯେଉଁଟା ପରବର୍ତ୍ତୀ ଅଂଶରେ ଆଲୋଚନା କରିବା ଓଜନ ସ୍ତର ବିଷୟରେ। ସେ ଓଜନ ସ୍ତର ଅଛି ଆମ ଟ୍ରପୋସ୍ଫିୟରରେ। ଏଠି ଯଦି ପୃଥିବୀକୁ ଦେଖିବା, ତ ପୃଥିବୀର ଯେଉଁ ସ୍ତର ଅନୁସାରେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ଜୋସ୍ଫିୟର। ଏଠି ଷ୍ଟ୍ରାଟୋସ୍ଫିୟରରେ ହିଁ ଓଜନର ଗୋଟେ ସ୍ତର ଅଛି। ତ ସେ ବିଷୟରେ ଆମେ ଆଲୋଚନା କରିବା, ଓଜନ ଗ୍ୟାସ୍ କ'ଣ, ତାର ଭୂମିକା କ'ଣ, ସେ ଆମକୁ କ'ଣ ସାହାଯ୍ୟ କରେ ବା ସେ ସ୍ତରର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ତାପରେ ବାୟୁମଣ୍ଡଳର ମୁଖ୍ୟ ଭୂମିକା।
ବାୟୁମଣ୍ଡଳ ଆମକୁ କ'ଣ କ'ଣ ସାହାଯ୍ୟ କରେ? ତ ଜୀବଜଗତର ସ୍ଥିତି ପାଇଁ ବାୟୁର ନିହାତି ଭୂମିକା ରହିଛି। ଏଠି ଆମେ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଫୋକସ୍ କରିଛୁ, ନହେଲେ ଆହୁରି ଅନେକ ଗୁଡ଼ିଏ ପଏଣ୍ଟ ଅଛି। ତାପରେ ପୃଥିବୀର ଯେଉଁ ତାପମାତ୍ରା ନିୟନ୍ତ୍ରଣ କରୁଛି, ଦିନ ଓ ରାତି ଭିତରେ ଯେଉଁ ତାପମାତ୍ରାର ବ୍ୟବଧାନକୁ ବେଶୀ କରେ ନାହିଁ। ଯଦି ବେଶୀ ବ୍ୟବଧାନ ହେଇଯିବ, ବହୁତ ଥଣ୍ଡା ହେଇଯିବ କିମ୍ବା ବହୁତ ଗରମ ହେଇଯିବ, ତାହେଲେ ଅସୁବିଧା ହେଇଯିବ। ତେଣୁ ବାୟୁମଣ୍ଡଳ ପୃଥିବୀରେ ଅଛି, ତେଣୁ ପୃଥିବୀର ତାପମାତ୍ରା ଯେଉଁ ଦିନ ଓ ରାତିର ତାପମାତ୍ରାର ବ୍ୟବଧାନ ବେଶୀ ନୁହଁ, ଯାହାକି ଜୀବଜଗତ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ତା ସହିତ ଯେତିକି ଆମର ଜଳବାୟୁ ନିୟନ୍ତ୍ରଣ ହେଉଛି ଏବଂ ପରିବର୍ତ୍ତନ ହେଉଛି, ସେଥିପାଇଁ ମଧ୍ୟ ବାୟୁମଣ୍ଡଳର ମୁଖ୍ୟ ଭୂମିକା ରହିଛି। ତା ସହିତ ବାୟୁମଣ୍ଡଳ ଆମକୁ ଅନେକ ଗୁଡ଼ିଏ ବିପଦ ଠାରୁ ରକ୍ଷା କରିଥାଏ, ସୁରକ୍ଷା ଦେଇଥାଏ। ଯେମିତି ସୂର୍ଯ୍ୟ ଠାରୁ ଅତି ବାଇଗଣୀ ରଶ୍ମି ଆସିଥାଏ, ତ ସେ ରଶ୍ମିକୁ ଯେମିତି ଆମେ ପଢିବା ପରବର୍ତ୍ତୀ ଅଂଶରେ, ଓଜନ ସ୍ତର ତାକୁ ଶୋଷି ନେଇଥାଏ। ତା ସହିତ ପିଲାମାନେ, ତୁମେ ଉଲ୍କାପିଣ୍ଡ ବା ଉଲ୍କା ବିଷୟରେ ଜାଣିଥିବ। ଥରେ ଥରେ ମହାକାଶରୁ ବିଭିନ୍ନ ପଥର ଖଣ୍ଡ ବା ବିଭିନ୍ନ ଗ୍ରହାଣୁ ପୃଥିବୀ ଆଡ଼କୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଆସନ୍ତି, ଯାହାକି ପୃଥିବୀର ଯେଉଁ ବାୟୁମଣ୍ଡଳ ଅଛି ସେଥିରେ ଘଷି ହେବା ଦ୍ୱାରା ସେ ପଥର ଗୁଡ଼ିକ ଜଳିଯାଏ, ଯାହାଦ୍ୱାରା ଆମକୁ ପୃଥିବୀରେ ଆଘାତ ପାଇବାରୁ ରକ୍ଷା ମିଳିଥାଏ। ତେଣୁ ବାୟୁମଣ୍ଡଳର ମୁଖ୍ୟ ଭୂମିକା ଗୁଡ଼ିକ ଏହା ଅଛି, ଯାହାକି ଜୀବଜଗତ ପାଇଁ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ତାପରେ ବାୟୁ ପ୍ରଦୂଷଣ ଆମର ଯୋଉଟା ମୁଖ୍ୟ ପ୍ରସଙ୍ଗ ଅଛି, ତା ବିଷୟରେ ଦେଖିବା। ତ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ କ'ଣ? ତ ଆମେ ଆଗରୁ କିଛି ଆଲୋଚନା କରିଲେ ପ୍ରଦୂଷଣର କାରଣ ଗୁଡ଼ିକ, ସେ ଭିତରୁ ଦେଖିବା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ କ'ଣ। ଯେମିତି କଳକାରଖାନାରୁ ନିର୍ଗତ ଦୂଷିତ ବାଷ୍ପ। ଆଗରୁ କୁହାହେଇଛି, ଯେହେତୁ ଜନସଂଖ୍ୟା ବୃଦ୍ଧି ହେଉଛି, ଲୋକମାନଙ୍କର ଖାଇବା ପାଇଁ, ରହିବା ପାଇଁ ବିଭିନ୍ନ ଦ୍ରବ୍ୟ ଆମକୁ ଦରକାର, ସେଥିପାଇଁ ଅନେକ ଗୁଡ଼ିଏ କଳକାରଖାନା ମଣିଷ ସ୍ଥାପନ କରିଛି। ତ ସେ କଳକାରଖାନାରୁ ଅଧିକ ପରିମାଣରେ ଦୂଷିତ ବାଷ୍ପ ବାହାରିଥାଏ, କାରଣ ଆମେ ଅଧିକାଂଶ କଳକାରଖାନାରେ କୋଇଲା ବ୍ୟବହାର କରିଥାଉ, ଯେଉଁଟାକି ଜୀବାଶ୍ମ ଇନ୍ଧନ ବ୍ୟବହାର କରିଥାଉ, ଯାହାଦ୍ୱାରା ସେଥିରୁ ଯେଉଁ ବାଷ୍ପ କିଛି ନିର୍ଗତ ହୁଏ, ତାହା ପରିବେଶ ପାଇଁ ବା ବାୟୁ ପାଇଁ ହାନିକାରକ ହୋଇଥାଏ। ତା ସହିତ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଆମେ ଯାନବାହନ ସଂଖ୍ୟା ବି ବଢ଼ି ଚାଲିଛି ଏବଂ ଅଧିକାଂଶ ଯାନବାହନରେ ଆମେ ଜୀବାଶ୍ମ ଇନ୍ଧନ, ପେଟ୍ରୋଲିୟମ ବ୍ୟବହାର କରୁଛୁ ବା ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଛୁ। ତାଠାରୁ ନିର୍ଗତ ଧୂଆଁ ମଧ୍ୟ ଆମ ବାୟୁକୁ ପ୍ରଦୂଷଣ କରିଥାଏ, ଯେଉଁଟାକି ଆମେ ଜୀବାଶ୍ମ ଇନ୍ଧନ ମାନେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁର ବ୍ୟବହାରକୁ ଆମେ କହିଥାଉ। ତ ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର, ଏହା ବି ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। ତା ସହିତ ଥରେ ଥରେ କ'ଣ ହୁଏ, ଜଙ୍ଗଲରେ ନିଆଁ ଲାଗିଯାଏ। ତାହା ପ୍ରାକୃତିକ ହେଇପାରେ କିମ୍ବା କୃତ୍ରିମ ଉପାୟରେ ମଣିଷ ଦ୍ୱାରା ହେଇପାରେ। ବିଭିନ୍ନ ଆମର ଯେଉଁ ଆବର୍ଜନା ବାହାରୁଛି, ତାହା ଅଣୁଜୀବମାନଙ୍କ ଦ୍ୱାରା ବିଘଟନ ହୁଏ, ସେଥିରୁ ମଧ୍ୟ କିଛି ଗ୍ୟାସ୍ ବାହାରେ, ଯେଉଁଟାକି ବି ବାୟୁ ପ୍ରଦୂଷଣକୁ ବଢ଼ାଇଥାଏ। ଯଦି ବି ପରିବେଶକୁ ସଫା ରଖେ, କିନ୍ତୁ ସେଥିରୁ ବାହାରୁଥିବା କିଛି ଗ୍ୟାସ୍, ଯେମିତି ମିଥେନ୍ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଗ୍ୟାସ୍ ବାୟୁ ପ୍ରଦୂଷଣ ପାଇଁ ଦାୟୀ ହୋଇଥାଏ। ତା ସହିତ ଆଗ୍ନେୟଗିରିରୁ ବାହାରୁଥିବା ଧୂଆଁ ଏବଂ ତା ପଦାର୍ଥ, ତାହା ମଧ୍ୟ ଧୂଳିକଣା, ଏସବୁ ବାୟୁ ପ୍ରଦୂଷଣର ଗୋଟେ କାରଣ ଅଟେ। ବିଭିନ୍ନ ଯେଉଁ ଫୁଲ ଅଛି, ଫୁଲର ପରାଗରେଣୁ ଅଛି, ତାହା ମଧ୍ୟ ପବନରେ ଉଡ଼ି ବାୟୁ ପ୍ରଦୂଷଣ କରିଥାଏ। କିଛି ଲୋକଙ୍କୁ ପରାଗରେଣୁ ଦ୍ୱାରା ବିଭିନ୍ନ ରୋଗ, ଶ୍ୱାସ ରୋଗ ମଧ୍ୟ ହେଇଥାଏ। ତାପରେ ବିଭିନ୍ନ ଯେଉଁ ଫଙ୍ଗସ୍ ଅଛି ବା କବକ ଅଛି, ସେଥିରୁ ଯେଉଁ ତାର ଗୁଣ୍ଡ ଗୁଡ଼ିକ ଅଛି, ରେଣୁ ଅଛି, ସେଗୁଡ଼ା କ୍ଷୁଦ୍ର, ଖାଲି ଆଖିରେ ସହଜରେ ଦେଖାଯାଏ ନାହିଁ। ତ ସେଗୁଡ଼ିକ ମଧ୍ୟ ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। ତା ସହିତ ପିଲାମାନେ ଜାଣିଥିବ, ବାୟୁରେ ଯେଉଁ ବିଭିନ୍ନ ଅଣୁଜୀବ ଅଛନ୍ତି, ସେ ଅଣୁଜୀବମାନେ ମଧ୍ୟ ବାୟୁ ପ୍ରଦୂଷଣ ପାଇଁ ଦାୟୀ। ତ ବିଶେଷ ଭାବରେ ଆମର କୃତ୍ରିମ କାରଣ ଯେଉଁଗୁଡ଼ା ଅଛି, କଳକାରଖାନା, ଯାନବାହନରୁ ନିର୍ଗତ ଧୂଆଁ, ଏସବୁ ମୁଖ୍ୟତଃ ଦାୟୀ। ତ ବାୟୁ ପ୍ରଦୂଷଣ ହେବା ଦ୍ୱାରା କ'ଣ କ'ଣ କୁପ୍ରଭାବ ପଡ଼େ, ତାହା ଦ୍ୱାରା ଆମ ପରିବେଶ ପାଇଁ, ଆମ ପାଇଁ, ଜୀବଜଗତ ପାଇଁ କ'ଣ ସମସ୍ୟା ସୃଷ୍ଟି କରେ, ସେ ବିଷୟରେ ଦେଖିବା। ତ ଅମ୍ଳ ବର୍ଷା, ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଅମ୍ଳ ବର୍ଷା ବା ଏସିଡ୍ ରେନ୍, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ସ୍ମଗ୍ ବିଷୟରେ ବି କହିବି। ତ ତଥାପି ଜାଣିଥାଅ, ସ୍ମଗ୍ ହେଉଛି ସ୍ମୋକ୍ ପ୍ଲସ୍ ଫଗ୍। ସ୍ମୋକ୍ ମାନେ ହେଉଛି ଧୂଆଁ, ଫଗ୍ ହେଲା କୁହୁଡ଼ି। ତ କୁହୁଡ଼ିରେ ଯଦି ବାୟୁ ପ୍ରଦୂଷଣ ଯେଉଁ ଧୂଆଁ ବାହାରୁଛି କଳକାରଖାନାରୁ, ଯାନବାହନରୁ, ସେ ଧୂଆଁ ମିଶିକି ଆହୁରି ଘନ କୁହୁଡ଼ି ହେଇଯାଏ, ଯାହାକି ଆମକୁ ଆଗକୁ ଦେଖିବାରେ ସାହାଯ୍ୟ ନ କରି ବାଧା ଦେଇଥାଏ। ତେଣୁ ଭଲ ଭାବରେ ଦେଖାଯାଉନଥିବାରୁ ଦୁର୍ଘଟଣା ହେଇଥାଏ। ତା ସହିତ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ତୁମେ ପିଲାମାନେ ନ୍ୟୁଜରେ କିମ୍ବା ପେପରରେ ଦେଖିଥିବ, କିଛି ଦିନ ଆଗରୁ ବା ବିଗତ 3-4 ବର୍ଷ ହେଲା ଦିଲ୍ଲୀରେ ବାୟୁ ପ୍ରଦୂଷଣର ଗୋଟେ ବଡ଼ ସମସ୍ୟା ଦେଖାଯାଉଛି, ଯୋଉଟାକି ସ୍ମୋକ୍ ଅଟେ। ସେଠି ଅଧିକାଂଶ ଯାନବାହନ ବ୍ୟବହାର ହେଉଛି, ଯୋଉଥିରେ ଆମର ଜୀବାଶ୍ମ ଇନ୍ଧନ ବ୍ୟବହାର କରାଯାଉଛି। ସେ ଧୂଆଁ ଯୋଗୁଁ ସେଠିକାର ପରିବେଶ, ବାୟୁମଣ୍ଡଳ ପୁରା ଦୂଷିତ ହେଇଯାଉଛି। ଘନ କୁହୁଡ଼ି ଦେଖାଦିଏ, ଦିନସାରା ସେମିତି ଦେଖାଯାଏ, ଯାହାକି ସେଠି ବାସ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମସ୍ୟାରେ ପକାଇଥାଏ। ତାପରେ ସେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ।
ବିଭିନ୍ନ ଶ୍ୱାସଗତ ରୋଗ, ଏଲର୍ଜି, ଚର୍ମ ରୋଗ, ଆଖି ରୋଗ, ଏସବୁ ବାୟୁ ପ୍ରଦୂଷଣର କୁପ୍ରଭାବ। ତା ସହିତ ଏଟା କେବଳ ମଣିଷ ପାଇଁ ନୁହଁ, ଆମ ପରିବେଶରେ ଯେଉଁ ବାସ କରୁଥିବା ବିଭିନ୍ନ ପ୍ରାଣୀ, ଉଦ୍ଭିଦ, ସେମାନଙ୍କ ପାଇଁ ମଧ୍ୟ ଏହା ସମସ୍ୟା ଅଟେ। ତ ପୃଥିବୀ କହିଲେ କେବଳ ମଣିଷର ସେୟା ଭାବିବା ନାହିଁ। ପୃଥିବୀ କହିଲେ ଆମର ସମଗ୍ର ଜୀବଜଗତ, ମଣିଷ ସହିତ ଅନ୍ୟ ଜୀବମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମସ୍ୟାରେ ପକାଇ ଦେଉଛୁ। ତା ସହିତ ବାୟୁ ପ୍ରଦୂଷଣ ହେବା ଯୋଗୁଁ ବିଭିନ୍ନ ଗ୍ୟାସ୍ ପରିମାଣ ଯେମିତି ଅଙ୍ଗାରକାମ୍ଳ, ମିଥେନ୍ ଏସବୁ ବଢ଼ିଥାଏ, ଯାହାଫଳରେ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ତ ତାକୁ ଆମେ ବିଶ୍ୱ ଉଷ୍ମାୟନ କହିଥାଉ ବା ସବୁଜ କୋଠରୀ ପ୍ରଭାବ ଦ୍ୱାରା ବଢ଼ୁଛି, ସେଇଟା ପଢ଼ିବା ୟା ପରେ। ଏବଂ ଓଜନ ସ୍ତର କ୍ଷୟ ହେଉଛି, ଆମର କିଛି ଗ୍ୟାସ୍ ବାହାରୁଛି ଯାହା ଓଜନ ସ୍ତରକୁ କ୍ଷୟ କରୁଛି, ଏ ବିଷୟରେ ମଧ୍ୟ ପଢ଼ିବା। ତେଣୁ ବାୟୁ ପ୍ରଦୂଷଣ କୁପ୍ରଭାବ ଏଗୁଡ଼ିକ ଅଟେ ମୁଖ୍ୟ। ଅମ୍ଳ ବର୍ଷା, ସ୍ମଗ୍, ତାପରେ ସ୍ୱାସ୍ଥ୍ୟଗତ ସମସ୍ୟା କୁହାହେଲା, ଅନ୍ୟାନ୍ୟ ପ୍ରାଣୀ ଆଉ ଉଦ୍ଭିଦ ଉପରେ ମଧ୍ୟ ତାର କୁପ୍ରଭାବ ପକାଇଥାଏ। ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ, ତା ଉପରେ ମଧ୍ୟ, ତା ପାଇଁ ମଧ୍ୟ ଏହା ଦାୟୀ ବାୟୁ ପ୍ରଦୂଷଣ। ତା ସହିତ ଓଜନ ସ୍ତର ଯେଉଁ କ୍ଷୟ ହେଉଛି, ତା ପାଇଁ ମଧ୍ୟ ଆମ ବାୟୁ ପ୍ରଦୂଷଣ ମୁଖ୍ୟତଃ ଦାୟୀ। ପିଲାମାନେ, ପ୍ରଥମେ ଦେଖିବା ଅମ୍ଳ ବର୍ଷା ବା ଏସିଡ୍ ରେନ୍ କ'ଣ। ଆମର ଯେତେବେଳେ ବର୍ଷା ହୁଏ, ବର୍ଷା ଆମେ ଜାଣିଛୁ ଆକାଶରୁ ବର୍ଷା ହେଉଛି, ତ ସେଥିରେ ଅମ୍ଳ ବର୍ଷା, ଅମ୍ଳ ବା ଏସିଡ୍। ତ ଏସିଡ୍ ସିଧାସଳଖ ବର୍ଷା କେମିତି ହୁଏ, କେତେ ପରିମାଣରେ ହୁଏ, ତାର କାରଣ କ'ଣ, ସେ ବିଷୟରେ ଦେଖିବା। ତ ବର୍ଷା ସମୟରେ ଆମର ଯେଉଁ ବାୟୁମଣ୍ଡଳର ଦୂଷିତ ବାଷ୍ପ ଅଛି, ତାହା ବର୍ଷା ଜଳ ସହିତ ମିଶିଯାଏ ଏବଂ ତାହା ଅମ୍ଳ ସୃଷ୍ଟି କରି ସେ ବର୍ଷା ଜଳ ସହିତ ମିଶିକି ଭୂପୃଷ୍ଠକୁ ଆସିଥାଏ। ଆମେ ତାହାକୁ ଅମ୍ଳ ବର୍ଷା କହିଥାଉ ବା ଏସିଡ୍ ରେନ୍ କହିଥାଉ। ଏହାର ମୁଖ୍ୟ କାରଣ କ'ଣ? ଆଗରୁ ଆମେ ଯେଉଁ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ ଦେଖିଲେ, ତାହା ହିଁ ମୁଖ୍ୟ କାରଣ ଅଟେ, ଯେମିତି କଳକାରଖାନାରୁ ନିର୍ଗତ ଦୂଷିତ ବାଷ୍ପ। ଏଠି ପିଲାମାନେ ଆମେ ଦୁଇଟା ଗ୍ୟାସକୁ ମନେ ରଖିବା, ଗୋଟେ ହେଲା ସଲଫର ଡାଇଅକ୍ସାଇଡ, ଆଉ ଗୋଟେ ହେଉଛି ନାଇଟ୍ରୋଜେନ ଅକ୍ସାଇଡ। ସଲଫର ଡାଇଅକ୍ସାଇଡ ତାର ସଂକେତ ହେଉଛି SO2, ଆଉ ଗୋଟେ ହେଲା ନାଇଟ୍ରୋଜେନ ଅକ୍ସାଇଡ NO2। ସେ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଅମ୍ଳ ବର୍ଷା ପାଇଁ ଦାୟୀ। ତା ସହିତ ଆମେ ଯେଉଁ ଯାନବାହନ ବ୍ୟବହାର କରୁଛୁ, ଯେଉଁଥିରେ ଆମେ ପେଟ୍ରୋଲିୟମ ବା ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରୁଛୁ, ଯେମିତି CNG ଭଳିଆ ଗ୍ୟାସ୍ ବ୍ୟବହାର କରୁଛୁ, ଯଦି ବି ସେଥିରେ କିଛି CNGରେ କମ୍ ପ୍ରଦୂଷଣ ହୁଏ, ତଥାପି ସେ ଗ୍ୟାସ୍ ଗୁଡ଼ିକ ଅମ୍ଳ ବର୍ଷା ପାଇଁ ପରୋକ୍ଷରେ ଦାୟୀ। ତ ଆମର ଯାନବାହନରୁ ଯେତିକି ଧୂଆଁ ବାହାରୁଛି, କାର୍ବନ ମୋନୋଅକ୍ସାଇଡ ହେଇପାରେ, କାର୍ବନ ଡାଇଅକ୍ସାଇଡ ହେଇପାରେ, କିଛି ସଲଫର ଅକ୍ସାଇଡ ଅଛି, ନାଇଟ୍ରୋଜେନ ଅକ୍ସାଇଡ, ସେ ଗ୍ୟାସ୍ ଗୁଡ଼ିକ ଅମ୍ଳ ବର୍ଷା ପାଇଁ ଦାୟୀ। ତା ସହିତ ଆମେ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଠି କୋଇଲା ଜାଳିକି ଆମେ ବିଶେଷ ଭାବରେ ବିଦ୍ୟୁତ ଉତ୍ପାଦନ କରୁଛୁ, ବିଶେଷ ଭାବରେ ଯେଉଁଠି କୋଇଲା ବ୍ୟବହାର କରୁଛୁ, ସେଇ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରୁ ଯେଉଁ ଆବର୍ଜନା ବାହାରୁଛି, ତା ସହିତ ଯେଉଁ ବିଷାକ୍ତ ବାଷ୍ପ ବାହାରୁଛି, ମୁଖ୍ୟତଃ ସେ ଧୂଆଁ ହିଁ ଅମ୍ଳ ବର୍ଷା ପାଇଁ ଦାୟୀ। ତା ସହିତ ଥରେ ଥରେ ଜଙ୍ଗଲରେ ନିଆଁ ଲାଗିଯାଏ, ତ ସେ ନିଆଁ ଲାଗିବା ଯୋଗୁଁ ବିଶେଷ ଭାବରେ ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରେ, ଅଙ୍ଗାରକାମ୍ଳ ମୁଖ୍ୟତଃ ବେଶୀ ବାହାରେ, ତ ଅଙ୍ଗାରକାମ୍ଳ ମଧ୍ୟ ଅମ୍ଳ ବର୍ଷା ପାଇଁ ଦାୟୀ ହେଇଥାଏ। ତ ଯଦି ବି ଅଙ୍ଗାରକାମ୍ଳର ଅଲଗା କୁପ୍ରଭାବ ଅଛି, ତଥାପି ଆମେ ତାକୁ ଅମ୍ଳ ବର୍ଷା ପାଇଁ ଦାୟୀ ବୋଲି ଭାବିବା। ତା ସହିତ କେତେକ ପ୍ରାକୃତିକ କାରଣ ଅଛି, ଯେମିତି ଆଗ୍ନେୟ ଉଦ୍ଗୀରଣ, ଆଗ୍ନେୟଗିରିରୁ ଯେଉଁ ଆଗ୍ନେୟ ଉଦ୍ଗୀରଣ ହୁଏ, ଲାଭା ବାହାରେ। ତାପରେ ବିଜୁଳି ଘଡ଼ଘଡ଼ି, ବର୍ଷା ଦିନେ ଆମର ଯେଉଁ ଅଧିକାଂଶ ସମୟରେ ବିଜୁଳି ଘଡ଼ଘଡ଼ି ହେଉଛି, ତାହା ଦ୍ୱାରା ମଧ୍ୟ ଆମର ଅମ୍ଳ ସୃଷ୍ଟି ହୁଏ। ବାୟୁରେ ଯେଉଁ ଯବକ୍ଷାରଜାନ ଅଛି, ତାହା ଏ ଯେଉଁ ବିଜୁଳି ଘଡ଼ଘଡ଼ି ସମୟରେ ଅତ୍ୟଧିକ ତାପ ସୃଷ୍ଟି ହେବା ଦ୍ୱାରା ସେଥିରୁ ମଧ୍ୟ କେତେକ ଅଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ତାହା ଅମ୍ଳ ବୃଷ୍ଟି ପାଇଁ ଦାୟୀ ହୋଇଥାଏ। ତ ଏଠି ପିଲାମାନେ ଚିତ୍ର ଦେଖିବା। ଏଠି ଯେଉଁ ମେଘ ଅଛି, ମେଘରୁ ବର୍ଷା ହେଉଛି, ତ ତା ପାଇଁ ଯେଉଁ କଳକାରଖାନାରୁ ବାହାରିଲା ନାଇଟ୍ରୋଜେନ ଅକ୍ସାଇଡ ଆଉ ସଲଫର ଡାଇଅକ୍ସାଇଡ, NO2 ଏବଂ SO2, ତାହା ବର୍ଷା ଜଳ ସହିତ ମିଶିଲା, ମିଶିଲା ପରେ ଅମ୍ଳ ସୃଷ୍ଟି କରେ। ତ କୋଉ ଅମ୍ଳ ନାଁ ଗୁଡ଼ିକ ଆମେ ଟିକେ ମନେ ରଖିବା। HNO3, ଯୋଉଟାକି ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ର ସଂକେତ ହେଉଛି HNO3 ଏବଂ H2SO4, sulphuric acid. ବିଶେଷ ଭାବରେ ଏ ଦୁଇଟି ଅମ୍ଳ ସୃଷ୍ଟି ହୁଏ ଏବଂ ତାହା ବର୍ଷା ଜଳ ସହିତ ମିଶେ ଏବଂ ଭୂପୃଷ୍ଠକୁ ଆସିଥାଏ, ଯାହାଫଳରେ ବିଭିନ୍ନ ଜୀବଜଗତ ଉପରେ କୁପ୍ରଭାବ ପକାଇଥାଏ। ସେ ବିଷୟରେ ଆମେ ଆଲୋଚନା କରିବା। ସେଇ ଅମ୍ଳ ବର୍ଷାର କୁପ୍ରଭାବ, ମୃତ୍ତିକା ପ୍ରଦୂଷଣ। ଯେହେତୁ ବର୍ଷା ଜଳ ସହିତ ଅମ୍ଳ ପଡ଼ିକି ଆସୁଛି, ତେଣୁ ମୃତ୍ତିକା ଉପରେ ତାର କୁପ୍ରଭାବ ପକାଇଥାଏ। ମୃତ୍ତିକାର ଅମ୍ଳତ୍ୱ ବଢ଼ିଯାଏ, ଯାହାକି ସାଧାରଣ ଯେଉଁ ଚାଷ କରିବା ପାଇଁ ସମସ୍ୟା ସୃଷ୍ଟି କରେ। ତେଣୁ ଆମକୁ ଅଲଗା ଉପାୟରେ ମୃତ୍ତିକାର ଅମ୍ଳତ୍ୱକୁ ହ୍ରାସ କରିବା ପାଇଁ ପଡ଼ିବ। ତାପରେ ମୃତ୍ତିକାର ଉର୍ବରତା ହ୍ରାସ। ଏ ଯେଉଁ ଏସିଡ୍ ପରିମାଣ ବା ଅମ୍ଳ ପରିମାଣ ବଢ଼ିଯିବା ଦ୍ୱାରା କେତେକ ଉପାଦାନ ଅଛି, ତା ସହିତ ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ ଯେଉଁ ପୋଷକ ତତ୍ତ୍ୱ ଗୁଡ଼ିକ ଅଛି, ସେସବୁ ଉପରେ ମଧ୍ୟ ତାର କୁପ୍ରଭାବ ପକାଇଥାଏ। ତାପରେ ମୃତ୍ତିକାର ଯେଉଁ ପୋଷକ ତତ୍ତ୍ୱ ଅଛି ଆଉ ଅଣୁଜୀବ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପକାଏ, ଯାହାଦ୍ୱାରା କି ମୃତ୍ତିକାରେ ଉପଯୁକ୍ତ ପରିମାଣରେ ଚାଷ ହୋଇପାରେ ନାହିଁ।
ତା ସହିତ ଯେଉଁ ଉଦ୍ଭିଦମାନଙ୍କ ଉପରେ ଏଇ ଅମ୍ଳଯୁକ୍ତ ବର୍ଷା ହେବ, ଅମ୍ଳ ବର୍ଷା ହେବ, ତାହେଲେ ସେଥିରେ ଦାଗ ସୃଷ୍ଟି ହୁଏ। ପତ୍ରରେ ଯେଉଁ କ୍ଲୋରୋଫିଲ୍ ଅଛି, ସବୁଜ କଣିକା ଅଛି, ସେଥିରେ ତାର ପରିବର୍ତ୍ତନ ହେଇଯାଏ, ତା ଦାଗ ପରିବର୍ତ୍ତନ ହେଇଯିବ, ସବୁଜ ନ ଦେଖାଯାଏ, ସେଥିରେ କଳା କଳା ଏବଂ ହଳଦିଆ ଦାଗ ସୃଷ୍ଟି ହେବ, ଥରେ ଥରେ ଛିଦ୍ର ହେଇଯାଏ, ସେମିତି ରୋଗ ସୃଷ୍ଟି ହୁଏ। ତା ସହିତ ପତ୍ରର ଯେଉଁ ଛିଦ୍ର ଅଛି, ସ୍ତୋମ ବା ଷ୍ଟୋମାଟା, ତ ସେ ସ୍ତୋମ ବା ଷ୍ଟୋମାଟା ଯେଉଁ ଅଛି, ସେଥିରେ ଯେଉଁ ଗ୍ୟାସ୍ ବିନିମୟ ହେଉଛି, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ, ସେଥିରେ ମଧ୍ୟ ବାଧା ସୃଷ୍ଟି ହୁଏ। ସେ ସ୍ତୋମର ରନ୍ଧ୍ର ଗୁଡ଼ିକ ବନ୍ଦ ହେଇଯାଏ। ତାପରେ ଯେଉଁ ନଦୀ, ହ୍ରଦ ଏସବୁ ସ୍ଥାନରେ ଜଳଜୀବମାନେ ଅଛନ୍ତି, ତାଙ୍କର ବଞ୍ଚିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୁଏ। ଯଦି ଅଧିକ ପରିମାଣରେ ଅମ୍ଳ ବର୍ଷା ହେଇଥିବ, ଜଳର ଅମ୍ଳତ୍ୱ ଅଧିକ ବଢ଼ିଯିବ, ତାହେଲେ ସେ ଜୀବମାନଙ୍କର ବିଭିନ୍ନ ଚୟାପଚୟ କାର୍ଯ୍ୟ ପାଇଁ, ତାଙ୍କର ଜୀବନ ଧାରଣ ପାଇଁ ସେ ଜଳରେ ସମସ୍ୟା ସୃଷ୍ଟି ହୁଏ, ଯାହାଦ୍ୱାରା ଅଧିକାଂଶ ଜୀବ ରୋଗଗ୍ରସ୍ତ ହେଇଯାଆନ୍ତି କିମ୍ବା ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତା ସହିତ ଆମର ବିଭିନ୍ନ ଯେଉଁ ପୁରାତନ କଳା ସ୍ଥାପତ୍ୟ ଅଛି, ଯେମିତିକି ଉଦାହରଣ ନେବା ତାଜମହଲ। ତାଜମହଲ ପିଲାମାନେ ଆଗ୍ରାରେ ଅଛି। ତ ସେ ଆଗ୍ରାର ପାଖ ଅଞ୍ଚଳ ଗୁଡ଼ିକରେ ଅନେକ ଗୁଡ଼ିଏ କଳକାରଖାନା ଅଛି। ସେ କଳକାରଖାନାରେ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି, ସେ ଧୂଆଁ ଗୁଡ଼ିକ ବର୍ଷା ଜଳ ସହିତ ମିଶି ଅମ୍ଳ ବୃଷ୍ଟି ହୁଏ। ତ ପିଲାମାନେ, ତୁମେ ଜାଣିଥିବ ତାଜମହଲ କେଉଁ ପଥରରେ ତିଆରି? ମାର୍ବଲ ପଥରରେ ତିଆରି। ତ ମାର୍ବଲ ହେଉଛି ଆମର ଚୂନ ପଥର, ଚୂନ ପଥର ଏକ ରୂପାନ୍ତର। ତ ମାର୍ବଲର ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ୍। ତ ସେ କ୍ୟାଲସିୟମ କାର୍ବୋନେଟ୍ କ'ଣ କରେ? ଅମ୍ଳ ସହିତ ପ୍ରତିକ୍ରିୟା କରି ସେଠି ଦାଗ ସୃଷ୍ଟି ହୁଏ। ତେଣୁ ତାଜମହଲର ଯେଉଁ ସୌନ୍ଦର୍ଯ୍ୟ ଥିଲା, ଧୀରେ ଧୀରେ ସେଇ ଅମ୍ଳ ବର୍ଷା ଯୋଗୁଁ ସେଥିରେ ଦାଗ ସୃଷ୍ଟି ହେଉଛି। ତାର ଅରିଜିନାଲ ଯେଉଁ ପ୍ରାକୃତିକ ରଙ୍ଗ ଅଛି, ସେ ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛି। ଏଠି ଆମେ ଗୋଟେ ଫଟୋ ଦେଖିବା। ଏଇଟା ଗୋଟେ ସହରର ଫଟୋ, ଅନେକ ଗୁଡ଼ିଏ ଯାନବାହନ ଅଛି। ତ ଏଠି ପିଲାମାନେ ଦେଖ, ଆମେ ଯୋଉ ଭିଜିବିଲିଟି ବା ଦୃଶ୍ୟ ଅଧିକ ଦୂରକୁ ଦେଖାଯାଉ ନାହିଁ, ଏହାର କାରଣ ସ୍ମଗ ଅଟେ। ତ ସ୍ମଗ ଆଉ କୁହୁଡ଼ି ଭିତରେ ଡିଫରେନ୍ସ କ'ଣ ଦେଖିବା। ଆମେ ଶୀତ ଦିନେ ଯେତେବେଳେ ସକାଳେ ବାହାରୁଛୁ, ଆମେ କୁହୁଡ଼ି ଦେଖିଥାଉ। ଯେଉଁମାନେ ଆମେ ଗାଁ ଅଞ୍ଚଳରେ ରହୁଛୁ, ସେମାନେ କୁହୁଡ଼ି ଜାଣିଛୁ, କିନ୍ତୁ ଯେଉଁମାନେ ସହର ଅଞ୍ଚଳରେ ରହନ୍ତି, ଅଧିକାଂଶ ବାୟୁ ପ୍ରଦୂଷଣ ହେଉଥିବା ଅଞ୍ଚଳରେ ରହନ୍ତି, ସେଇଠି କୁହୁଡ଼ି ସହିତ କ'ଣ ହୁଏ? ସେ ଧୂଆଁ ମିଶିଯାଏ ଏବଂ ତାକୁ ଆହୁରି ଘନ କରିଦିଏ ଏବଂ ତାକୁ ଆମେ ସ୍ମଗ୍ କହିଥାଉ। ସ୍ମଗ୍, SMOG, ଏଟା ଦୁଇଟି ଶବ୍ଦ ମିଶିକି ସୃଷ୍ଟି ହେଇଛି। ଗୋଟେ ହେଉଛି ସ୍ମୋକ୍ ଆଉ ଗୋଟେ ହେଉଛି ଫଗ୍। ତ ସ୍ମୋକ୍ ମାନେ ହେଲା ଧୂଆଁ ଆଉ ଫଗ୍ ମାନେ ହେଉଛି କୁହୁଡ଼ି। ତ ଧୂଆଁ ଏବଂ କୁହୁଡ଼ି ମିଶି ସ୍ମଗ୍ ସୃଷ୍ଟି କରନ୍ତି। ପିଲାମାନେ, ଏଠି ଆଉ ଗୋଟେ ଦେଖିବା। ପ୍ରକୃତିରେ କିଛି ଗଛ ଅଛନ୍ତି, ଉଦ୍ଭିଦ ଅଛନ୍ତି, ଏମିତି ବି କେତେକ ପ୍ରାଣୀ ବି ଅଛନ୍ତି ଯେଉଁମାନେ ପ୍ରଦୂଷଣକୁ ସୂଚେଇଥାନ୍ତି। ତ ବିଶେଷ ଭାବରେ କିଛି ଉଦ୍ଭିଦ ଅଛନ୍ତି, ଯେଉଁଠି ପ୍ରଦୂଷଣ ବଢ଼ିଯିବ, ସେ ଉଦ୍ଭିଦମାନଙ୍କ ରଙ୍ଗ ପରିବର୍ତ୍ତନ ହେଇଯିବ କିମ୍ବା ସେମାନଙ୍କ ସଂଖ୍ୟାରେ ବହୁତ ପରିବର୍ତ୍ତନ ହେଇଯାଏ। ସେଇଭଳିଆ ବିଶେଷ ଉଦ୍ଭିଦ ଯେଉଁମାନେ ବାୟୁ ପ୍ରଦୂଷଣକୁ ସୂଚେଇଥାନ୍ତି, ତାଙ୍କୁ ଆମେ ପ୍ରଦୂଷଣ ସୂଚକ ଉଦ୍ଭିଦ ବୋଲି କହିଥାଉ। ପ୍ରଦୂଷଣ ସୂଚକ ଉଦ୍ଭିଦ, ତ ସେମାନଙ୍କ ଭିତରେ ଅର୍କିଡ ଏବଂ ଲାଇକେନ୍, ସେମାନଙ୍କ ବିଷୟରେ ଜାଣିବା। ତ ଅର୍କିଡ ପିଲାମାନେ ବହୁତ ପ୍ରକାରର ଅଛି। ତ ତୁମେ କିଛି ନିଜ ଅଞ୍ଚଳରେ ଦେଖିଥିବ, ଅର୍କିଡର କେତେକ ପ୍ରଜାତି ଅନ୍ୟ ଉଦ୍ଭିଦ ଉପରେ ବାସ କରନ୍ତି, ତାକୁ ଏପିଫାଇଟ୍ ପ୍ଲାଣ୍ଟ କୁହାଯାଏ ବା ଉପରି ନିବାସୀ ଉଦ୍ଭିଦ କୁହାଯାଏ। ତ ତୁମେ ଯେଉଁମାନେ ମହୁଲ ଗଛ ଦେଖିଥିବ, ଅଧିକାଂଶ ମହୁଲ ଗଛରେ ଏଗୁଡ଼ା ଥାନ୍ତି। ଏଇ ଟାଇପର ଗଛ ଗୁଡ଼ା, ତାର ଚେର ଗୁଡ଼ିକ ଝୁଲିକି ଥିବ। ତା ସହିତ ଅନ୍ୟାନ୍ୟ ଗଛରେ ମଧ୍ୟ ଥାନ୍ତି। ସେ ଉଦ୍ଭିଦ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଜଳ ଶୋଷିତ କରନ୍ତି, ତାଙ୍କର ଚେର ଝୁଲନ୍ତା ଅବସ୍ଥାରେ ଥିବ। ଏମାନେ କେବଳ ଅନ୍ୟ ଗଛ ଉପରେ ରହନ୍ତି, ତାକୁ କିଛି ହାନି ପହଞ୍ଚାନ୍ତି ନାହିଁ। ଏହା ପରଜୀବୀ ନୁହଁ। ପରଜୀବୀରେ କ'ଣ ହୁଏ? ଅଲଗା ଉଦ୍ଭିଦ ଉପରେ ବା ପ୍ରାଣୀ ଉପରେ ରହିବ, ତାହା କ୍ଷତି ପହଞ୍ଚାଏ। ଏ ଉଦ୍ଭିଦ କେବଳ ଅନ୍ୟ ଉଦ୍ଭିଦ ଉପରେ ରହିବ, ଖାଲି ତା ଉପରେ ବାସ କରିବ, ତାକୁ କିଛି କ୍ଷତି ପହଞ୍ଚାଏ ନାହିଁ। ତ ଯଦି ବାୟୁ ପ୍ରଦୂଷଣ ହେଲା, ତାହେଲେ ଏଇ ପତ୍ରର ସ୍ତୋମ ଗୁଡ଼ିକ ବାଧାପ୍ରାପ୍ତ ହେବ, ତାର ବାୟୁ ଏବଂ ଅନ୍ୟାନ୍ୟ ଗ୍ୟାସ ବିନିମୟରେ ବାଧା ସୃଷ୍ଟି ହୁଏ। ତା ଚେର ଯୋଉ ସିଧାସଳଖ ବାୟୁରୁ ଜଳୀୟ ବାଷ୍ପ ଶୋଷଣ କରିଥାଏ, ସେଥିରେ ବାଧା ସୃଷ୍ଟି ହୁଏ। ତେଣୁ ବାୟୁ ପ୍ରଦୂଷଣ ହେଲା ମାନେ ଏ ଗଛକୁ ବଡ଼ ସମସ୍ୟା ସୃଷ୍ଟି ହୁଏ। ତେଣୁ ଏ ଗଛ ଗୁଡ଼ିକର ଧୀରେ ଧୀରେ ରଙ୍ଗ ପରିବର୍ତ୍ତନ ହେଇଯିବ, ତାପରେ ଧୀରେ ଧୀରେ ଏମାନେ ଲୋପ ପାଇଯାଆନ୍ତି। ଏଟାକୁ ଆମେ ଅର୍କିଡ ଗଛ କହିଥାଉ ବା ସାଧାରଣତଃ ଆମେ ଲୋକାଲ ଭାଷାରେ ରାସ୍ନା ମଧ୍ୟ କହିଥାଉ। ତ ଏ ନାଁଟା ଜାଣିଥିବ ପିଲାମାନେ, ଏ ଗଛ ଦେଖିଥିବ। ତ ଏଇ ଗଛ ଗୁଡ଼ିକ ଯଦି କମି ଯାଉଛି ବହୁତ ପରିମାଣରେ, ତାହେଲେ ବାୟୁ ପ୍ରଦୂଷଣ ଅଛି ବୋଲି ଜାଣିବା। କିମ୍ବା ତା ଓଲଟା, ଯେଉଁ ଅଞ୍ଚଳରେ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢି ବଢି ଚାଲେ, ସେ ଅଞ୍ଚଳରେ ଏ ଗଛ ଗୁଡ଼ିକର ସଂଖ୍ୟା ଧୀରେ ଧୀରେ କମିଯିବ ଏବଂ ଲୋପ ପାଇଯାଏ, ସେ ଅଞ୍ଚଳରେ ଦେଖାଯାଏ ନାହିଁ। ତେଣୁ ଆମେ ଗଛକୁ ଦେଖିକି ବି ବାୟୁ ପ୍ରଦୂଷଣର ମାନ ଜାଣିପାରିବା। ତାପରେ ଆଉ ଗୋଟେ ହେଲା ଲାଇକେନ୍। ଏମିତି ତୁମେ ଅନେକ ଗୁଡ଼ିଏ ଗଛ ଉପରେ ଦେଖିଥିବ, ବିଶେଷ କରି ଏବେ ବର୍ଷା ଦିନ ପରେ ଏସବୁ ଗଛ ଗୁଡ଼ିକ ଭଲ ଭାବେ ଦେଖାଯାଆନ୍ତି, ଅଲଗା ସମୟରେ ସେମାନେ ଶୁଖି ଯାଇଥାନ୍ତି। ତ ଏଗୁଡ଼ିକ କହନ୍ତି ଲାଇକେନ୍। ଲାଇକେନ୍ କ'ଣ? ଲାଇକେନ୍ ହେଉଛି ଶୈବାଳ ଆଉ କବକ, ଏ ଦୁଇଟାର ମିଶ୍ରଣ। ଆଲଗି ଏବଂ ଫଙ୍ଗି ଦୁଇଟା ଯାକ ମିଶିବେ ଏବଂ ଲାଇକେନ୍ ସୃଷ୍ଟି କରନ୍ତି। ଏ ଲାଇକେନ୍ ଗୁଡ଼ିକ ମଧ୍ୟ ଠିକ୍ ସେମିତି ବାୟୁ ପ୍ରଦୂଷଣ ଯଦି ବଢ଼ି ଚାଲିବ, ତାହେଲେ ତାଙ୍କର ସଂଖ୍ୟା କମିଯାଏ, ତାଙ୍କ ରଙ୍ଗରେ ପରିବର୍ତ୍ତନ ଦେଖାଦିଏ। ତେଣୁ ଏଇ ଯେଉଁ ପ୍ରାକୃତିକ ସୂଚକ ଅଛନ୍ତି, ଏମାନେ ବାୟୁ ପ୍ରଦୂଷଣକୁ ସୂଚାଇଥାନ୍ତି। ତେଣୁ ଏଇ ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ପ୍ରଦୂଷଣ ସୂଚକ ଉଦ୍ଭିଦ। ସେମାନେ ପଲ୍ୟୁସନକୁ ଇଣ୍ଡିକେଟ୍ କରନ୍ତି, ପଲ୍ୟୁସନ ଇଣ୍ଡିକେଟର ବୋଲି ଆମେ କହିଥାଉ। ତ ଗୋଟେ ହେଉଛି ଅର୍କିଡ ଆଉ ଗୋଟେ ହେଉଛି ଲାଇକେନ୍। ତାପରେ ବାୟୁ ପ୍ରଦୂଷଣ ଯୋଗୁଁ ହେଉଥିବା ସ୍ୱାସ୍ଥ୍ୟଗତ ସମସ୍ୟା। ପିଲାମାନେ, ଆମେ ଜାଣିଛୁ ବାୟୁ ପ୍ରଦୂଷଣ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସେ ଭିତରେ ବିଶେଷ ଭାବରେ ମଣିଷ ପାଇଁ କେଉଁ କେଉଁ ରୋଗ ସୃଷ୍ଟି କରିଥାଏ? ଗୋଟେ ହେଲା ଆଲର୍ଜି। ଆଲର୍ଜିରେ କ'ଣ ହୁଏ? କିଛି ଜଣଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦେବ। ତାଙ୍କ ଦେହ କୁଣ୍ଡେଇ ହେବ କିମ୍ବା ବାନ୍ତି ଲାଗିବ, ଆଖି ଜଳିବ। ତାଙ୍କ ଦେହ ଭିତରେ ଯେଉଁ ଆମର ବିଭିନ୍ନ ଆଣ୍ଟିଜେନ୍ ଆଣ୍ଟିବଡି ଅଛି, ଯେଉଁଟା ଟିସୁ ଚାପ୍ଟରରେ କିଛି ମାତ୍ରାରେ ପଢ଼ିଛ, ତ ସେ ବିଷୟରେ। ତ ଆଲର୍ଜିରେ କ'ଣ ହୁଏ? ଆମର ଦେହରେ, ଆମ ଦେହ ପ୍ରାକୃତିକ ଯେଉଁ ଉପାୟରେ ଆମର ରୋଗରୁ ରକ୍ଷା କରିଥାଏ, ତ ତା ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ। ବାହାରୁ ଯେଉଁ ଗୋଟେ ଅଦରକାରୀ କ୍ଷତିକାରୀ ଅଣୁଜୀବ ହଉ ବା ଉପାଦାନଟି ଆମ ଦେହ ଉପରେ ଯେତେବେଳେ ପଶିଯାଏ, ଦେହ ଭିତରେ ପଶିଯାଏ, ଆମର ଦେହର ପ୍ରତିରକ୍ଷା ବିଭାଗ ତାକୁ ଗୋଟେ ପ୍ରତିକ୍ରିୟା ଦେଇଥାଏ, ଯାହାକୁ ଆମେ ସାଧାରଣ ଭାବରେ ଆଲର୍ଜି କହିଥାଉ। ତ ଆଲର୍ଜି ସମସ୍ତଙ୍କ ପାଇଁ ସମାନ ନୁହଁ। କାହାକୁ ଧୂଳିରେ ଆଲର୍ଜି ହେଇଥାଏ, କାହାକୁ ଆମର ଫୁଲର ପରାଗରେଣୁ ପାଇଁ ହୋଇପାରେ। ତ ଏମିତି ଅଲଗା ଅଲଗା ଲୋକ ପାଇଁ ଅଲଗା ହେଇପାରେ। କିନ୍ତୁ ସାଧାରଣ ଭାବରେ ବାୟୁ ପ୍ରଦୂଷଣ ଯୋଗୁଁ ଅଧିକାଂଶ ଲୋକଙ୍କୁ ଆଲର୍ଜି ହେଇଥାଏ। ଚର୍ମରେ ଲାଲ ଲାଲ ହେଇଯିବ, ତାଙ୍କର ଆଖି କୁଣ୍ଡେଇ ହେବ, ବାରମ୍ବାର କାଶ ଛିଙ୍କ ହେବ, ଏମିତି ଶ୍ୱାସଗତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତାପରେ କର୍କଟ ରୋଗ, ତାକୁ ଆମେ ଇଂରାଜୀରେ କ୍ୟାନ୍ସର କହିଥାଉ। ତ ବାୟୁ ପ୍ରଦୂଷଣ ଯୋଗୁଁ ଆମର ଧୀରେ ଧୀରେ ଆମର ଜିନ୍ରେ ମଧ୍ୟ ପରିବର୍ତ୍ତନ ହେଇଯାଏ। ଆମ ଜିନ୍ ପରିବର୍ତ୍ତନ ହେବ, ତାପରେ ବିଭିନ୍ନ କୋଷର ଯେଉଁ ବିଭାଜନ କ୍ଷମତା ଅଛି ସେଥିରେ ନିୟନ୍ତ୍ରଣ ହରାଇ ବସେ। ତ କର୍କଟ ରୋଗରେ କ'ଣ ହୁଏ? ଗୋଟେ ଜାଗାରେ ଅନେକ ପରିମାଣରେ କୋଷ ବିଭାଜନ ହେଇଯିବ, ଯେଉଁଟା ନିୟନ୍ତ୍ରିତ ଭାବରେ ନ ହୋଇ ଅନିୟନ୍ତ୍ରିତ ଭାବରେ ହେବ। ତ କର୍କଟ ରୋଗ ମଧ୍ୟ ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। ତାପରେ ହୃଦରୋଗ। ବାରମ୍ବାର ଏଇ ଯେଉଁ ପ୍ରଦୂଷିତ ଅଞ୍ଚଳରେ ରହିବା, ବାୟୁ ପ୍ରଦୂଷଣ ହେବ, ତ ପରୋକ୍ଷ ଭାବରେ ହୃଦରୋଗ ପାଇଁ ମଧ୍ୟ ଏହା ଦାୟୀ ଅଟେ। ଚକ୍ଷୁ ରୋଗ ପାଇଁ ସିଧାସଳଖ ଆମେ ଦାୟୀ କରିପାରିବା। ଯେଉଁଠି ପ୍ରଦୂଷିତ ଧୂଆଁ ଥିବ, ସେଇଠି ଆମ ଆଖି ଜଳାପୋଡ଼ା ହେବ, ଧୂଳିକଣା ଗୁଡ଼ିକ ଆଖିରେ ଲାଗିକି ଦାଗ ହୋଇଯାଏ କିମ୍ବା ଲାଲ ଲାଲ ଦାଗ ସୃଷ୍ଟି କରିବ, ଆଖି ଜଳାପୋଡ଼ା କରିବ। ତା ସହିତ ଅନେକ ଗୁଡ଼ିଏ ଚକ୍ଷୁ ରୋଗ ଦେଖାଦେଇଥାଏ ଏବଂ ବାୟୁ ପ୍ରଦୂଷଣ ଯୋଗୁଁ ଚର୍ମ ରୋଗ ମଧ୍ୟ ଆମର ଦେଖା ଦେଇଥାଏ। ତାପରେ ପିଲାମାନେ, ଆମେ ଦେଖିବା ସବୁଜ କୋଠରୀ ପ୍ରଭାବ ବା green house effect. Green house effect କ'ଣ, ତାକୁ ବୁଝିବା ଆଗରୁ ଆମେ ସବୁଜ କୋଠରୀ ବା ଗ୍ରୀନ୍ ହାଉସ୍ କ'ଣ ପ୍ରଥମେ ବୁଝିନେବା। ତ ଗ୍ରୀନ୍ ହାଉସ୍ ବା ସବୁଜ କୋଠରୀ, ଯେଉଁଠି ବିଶେଷ ଭାବରେ ବେଶୀ ଥଣ୍ଡା ପଡ଼ିଥାଏ, ସେ ଅଞ୍ଚଳରେ କ'ଣ ହୁଏ? କାଚ ନିର୍ମିତ ଘର ସବୁ ଥାଏ। କାଚ ନିର୍ମିତ ଉଦ୍ଭିଦଶାଳା ଯେଉଁଟା ଆମେ କହିଥାଉ, ତା ଭିତରେ ଉଦ୍ଭିଦମାନଙ୍କୁ ଚାଷ କରାଯିବ। ଯେହେତୁ ସେଠି ତାପମାତ୍ରା ବହୁତ କମ୍ ଥାଏ, ତେଣୁ ସେଇ କୋଠରୀ ଭିତରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିବା ପାଇଁ ଏବଂ ସେ ଉପଯୁକ୍ତ ତାପମାତ୍ରାରେ କୃଷି କାର୍ଯ୍ୟ କରିବା ପାଇଁ ତାର ବ୍ୟବସ୍ଥା ହେଇଥାଏ। ତ ଏହା ଏକ କାଚ ନିର୍ମିତ ଘର। ତ କାଚ ନିର୍ମିତ ଘରରେ କ'ଣ ହେବ? ଯେତେବେଳେ ଦିନବେଳା ସୂର୍ଯ୍ୟଙ୍କର ରଶ୍ମି ଆସୁଛି, କାଚ ଦେଇକି ପଶିଯାଏ, କିନ୍ତୁ ରାତିରେ ଯେତେବେଳେ ତାପ ବିକିରିତ ହୁଏ, ତାହା ବାହାରି ପାରେ ନାହିଁ। ତେଣୁ ଧୀରେ ଧୀରେ କ'ଣ ହୁଏ? ସେଇ କାଚ ନିର୍ମିତ କୋଠରୀ ଭିତରେ ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲେ, ଯାହାକି ଉଦ୍ଭିଦର ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଏଠି ପିଲାମାନେ ପ୍ରଶ୍ନ ଆସେ ଯେ ଦିନବେଳା କାହିଁକି ସେ ଆଲୋକ ତରଙ୍ଗ ପଶିଗଲା, ରାତିରେ କାହିଁକି ସେ ବାହାରି ପାରିଲା ନାହିଁ? ତ ଏଠି ଆମେ ଦୁଇଟି ଛୋଟ ପଏଣ୍ଟକୁ ଦେଖିବା, ଧ୍ୟାନ ଦେବା। ବିଶେଷ ଭାବରେ ତୁମ ଲେଭେଲ ପାଇଁ ଏତିକି ମୁଁ କହିଲେ ବୁଝିପାରିବ। ତ ଯେଉଁ ତରଙ୍ଗ ଆସେ, ଆଲୋକର ତରଙ୍ଗ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ସିଧାସଳଖ ଆସୁଛି, ତାର ତରଙ୍ଗ ଦୈର୍ଘ୍ୟ ବହୁତ ଛୋଟ ବା କମ୍ ଅଟେ। ଯାହାଫଳରେ ଏ ଦୁଇଟି ପଏଣ୍ଟ ମଧ୍ୟରେ ଦେଖ, ଏହା ତୁମେ ଭୌତିକ ବିଜ୍ଞାନରେ ମଧ୍ୟ ପଢ଼ିବ। ତ ଏ ଯେଉଁ ତରଙ୍ଗର ଦୈର୍ଘ୍ୟ, ଏଠି ଦୈର୍ଘ୍ୟ କମ୍ ଅଛି, ଏଇଠି ଦୁଇଟି ତରଙ୍ଗ ବା ଢେଉ ମଧ୍ୟରେ ଦୈର୍ଘ୍ୟ ବେଶୀ ଅଛି। ତ ଯାହାର ତରଙ୍ଗ ଦୈର୍ଘ୍ୟ କମ୍ ଥିବ, ତାହା ସେତେ ଅଧିକ ଶକ୍ତିଶାଳୀ ହୋଇଥାଏ। ଏଇଟା ଗୋଟେ ଛୋଟ ଉଦାହରଣ ବି ଆମେ ବୁଝିପାରିବା। ଯଦି ପାଣିରେ ଆମେ ଛୋଟ ପଥରଟେ ପକେଇବା ଧୀରେ, ତାହେଲେ ପାଣିଟି ଏମିତି ହାଲକା ଭାବରେ ଉଠିବ, ଛୋଟ ଛୋଟ ତରଙ୍ଗ ସୃଷ୍ଟି ହେବ। ଯଦି ବଡ଼ ପଥରଟେ ପକେଇବା, ତାହେଲେ ବଡ଼ ବଡ଼ ତରଙ୍ଗ ସୃଷ୍ଟି ହେବ। ତ ବଡ଼ ତରଙ୍ଗ ହେଉଛି ଯେଉଁଠି ଉଚ୍ଚତା ବେଶୀ ଉଚ୍ଚ ଯାଏ ସୃଷ୍ଟି ହେବ, ଏଠି କମ୍ ଉଚ୍ଚ ସୃଷ୍ଟି ହେବ। ଏଠି ଏ ଯେଉଁ ଦୁଇଟି ଶିଖର, ଏ ଯେଉଁ ଉପର ଉଠିଛି ତାକୁ ଶିଖର କହନ୍ତି, ତଳେ ଗହ୍ୱର କହନ୍ତି। ଏ ବିଷୟରେ ପଢ଼ିବ, ତଥାପି ସଂକ୍ଷିପ୍ତ ଭାବରେ ଜାଣିଥାଅ।
ଯେହେତୁ ତରଙ୍ଗ ଦୈର୍ଘ୍ୟ କମ୍ ଅଛି, ତେଣୁ ଏହା ଅଧିକ ଶକ୍ତିଶାଳୀ, ଆଉ ଯାହାର ତରଙ୍ଗ ଦୈର୍ଘ୍ୟ ଅଧିକ ସେ କମ୍ ଶକ୍ତିଶାଳୀ। ତ ଏଠି ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ସିଧାସଳଖ ଆଲୋକ ଆସୁଛି, ତାର ତରଙ୍ଗ ଦୈର୍ଘ୍ୟ କମ୍ ଥାଏ, ତ ସେ କାଚକୁ ଭେଦ କରି ପଶିଯାଏ। କିନ୍ତୁ ଯେତେବେଳେ ରାତିରେ ବିକିରିତ ହେଉଛି, ତାର ତରଙ୍ଗ ଦୈର୍ଘ୍ୟ ବଢ଼ିଯାଏ। ତେଣୁ ଯୋଉଟା କ୍ଷୁଦ୍ର ତରଙ୍ଗ ଅଛି, ସେମାନେ ସହଜରେ ପଶିଯିବେ, ଯେହେତୁ ତାର ଶକ୍ତି ଅଧିକ ଅଛି। ଆଉ ଯେଉଁମାନେ ବିକିରିତ ହେଉଛନ୍ତି, ଅବଲୋହିତ ରଶ୍ମି, ତାର ତରଙ୍ଗ ଦୈର୍ଘ୍ୟ ବଢ଼ିଯାଏ, ତେଣୁ ସେମାନେ କାଚ ଦେଇ ବାହାରି ପାରନ୍ତି ନାହିଁ। ଏମିତି ପ୍ରତିଦିନ କ'ଣ ହୁଏ, ସେ କୋଠରୀ ଭିତରର ତାପମାତ୍ରା ବଢ଼ି ବଢ଼ି ଚାଲେ, ଯାହାକି ସେ ଶୀତ ଅଞ୍ଚଳରେ ବାହାରେ ଯଦି ଥଣ୍ଡା ବେଶୀ ଥିବ, ସେ କୋଠରୀ ଭିତରେ ତାପମାତ୍ରା ବା ଥଣ୍ଡା କମ୍ ଥିବ, ତାପମାତ୍ରା ଅଧିକ ଥିବ, ଯାହାକି ଉଦ୍ଭିଦ ବଞ୍ଚିବା ପାଇଁ ସହାୟକ ହୋଇଥାଏ। ତେଣୁ ଏଇ ସବୁଜ କୋଠରୀରେ ଯେମିତି ତାପମାତ୍ରା ବଢ଼ି ଚାଲିଛି, ପିଲାମାନେ, ପୃଥିବୀରେ ମଧ୍ୟ ଠିକ୍ ସେମିତି ତାପମାତ୍ରା ବଢ଼ୁଛି। ତ ଯଦି ପୃଥିବୀରେ ସେଭଳିଆ ତାପମାତ୍ରା ବଢ଼ୁଛି ଆଉ ସବୁଜ କୋଠରୀରେ ଯେମିତି ଯେଉଁ ପ୍ରଭାବ ଯୋଗୁଁ ବଢ଼ୁଛି, ତ ସେଇ ପ୍ରଭାବ ପାଇଁ ବା ଏଇ କାରଣ ପାଇଁ ଆମେ ପୃଥିବୀରେ ଯେଉଁ ତାପମାତ୍ରା ବଢ଼ୁଛି, ତାକୁ ସବୁଜ କୋଠରୀ ପ୍ରଭାବ ବୋଲି କହିଥାଉ। ଏଠି ପିଲାମାନେ ଟିକେ ବୁଝିବା ତ ସବୁଜ କୋଠରୀ ପ୍ରଭାବ ପୃଥିବୀରେ କେମିତି ହେଉଛି। ଏଠି ଦେଖିବା, ପୃଥିବୀ ଯଦି ଗୋଟେ ଯେମିତି ସବୁଜ କୋଠରୀ ଭିତରେ ଆମେ ଉଦ୍ଭିଦ ଚାଷ କଲେ, ଠିକ ସେମିତି ପୃଥିବୀର ବାହାରେ ଯେଉଁ ବାୟୁମଣ୍ଡଳ ଅଛି, ବାୟୁମଣ୍ଡଳର ସ୍ତର ଗୁଡ଼ିକ ଅଛି, ସେମାନେ କାଚ ଭଳିଆ କାମ କରନ୍ତି। ତ କେଉଁ ବାୟୁର ସ୍ତର ଗୁଡ଼ିକ ସେ ଭଳିଆ କାମ କରିବେ, ସେ ବିଷୟରେ ପଢିବା। ଯେମିତି ଅଙ୍ଗାରକାମ୍ଳ, ମିଥେନ୍ ଏସବୁ ଅଛି, ତ ସେ ବିଷୟରେ ପଢେଇବି, ଖାଲି ଜାଣିଥାଅ ଗୋଟେ ବାୟୁର ସ୍ତର ଅଛି ଯାହା ବାୟୁର ଯୋଉ ବିକିରିତ ତାପକୁ ବାହାରିବାକୁ ଦେବ ନାହିଁ। ତ ଦିନ ବେଳା କ'ଣ ହବ, ଯୋଉଟା ସର୍ଟ ୱେଭ ଲେନ୍ଥ ବା କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ଆଲୋକ ତରଙ୍ଗ ଗୁଡ଼ିକ ବାୟୁକୁ ଦେଇ ଭେଦ କରି ପୃଥିବୀ ପାଖକୁ ପହଞ୍ଚିଯିବ। କିନ୍ତୁ ରାତିରେ ଯେତେବେଳେ ପୃଥିବୀ ତାପମାତ୍ରା ଛାଡ଼େ, ତାପ ବିକିରଣ କରେ, ସେତେବେଳେ ତାହା ଆଉ ବାୟୁମଣ୍ଡଳକୁ ଭେଦ କରି ବାହାରି ପାରିବ ନାହିଁ। ଏହାର ଛୋଟ ଉଦାହରଣ ତୁମେ ପିଲାମାନେ ଦେଖିପାରିବ। ଯୋଉଦିନ ମେଘୁଆ ପାଗ ଥିବ, ସେଦିନ ଆମକୁ ବେଶୀ ଗରମ ଲାଗେ, କାରଣ ଯୋଉ ତାପ ବିକିରିତ କରୁଛି ପୃଥିବୀ, ତାହା ବାହାରି ପାରିନଥାଏ ଏବଂ ତାହା ତାପମାତ୍ରା ବାୟୁମଣ୍ଡଳର ତାପମାତ୍ରାକୁ ବଢ଼ାଇ ଦିଏ। ତ ଠିକ ସେମିତି ଏଇ ଯୋଉ ସ୍ତର ଗୁଡ଼ିକ ଅଛି, ଏଇ ଯୋଉ ଗ୍ୟାସର ସ୍ତର ଅଛି, ବଳୟ ଅଛି, ସେମାନେ କ'ଣ କରନ୍ତି? ପୃଥିବୀର ଯୋଉ ବିକିରିତ ତାପକୁ ବାହାରିବାକୁ ଦିଅନ୍ତି ନାହିଁ। ଫଳରେ ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯୋଉଟାକୁ ଆମେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ମାୟନ ବୋଲି କହିଥାଉ। ଏବଂ ତାହା କ'ଣ ହୁଏ, ଉପର ସେଇ ସ୍ତରରୁ ପୁଣି ପୃଥିବୀ ଆଡ଼କୁ ଫେରି ଆସେ। ସେଇ ଯୋଉ ବିକିରିତ ତରଙ୍ଗ ଗୁଡ଼ିକ, ଆଲୋକ ତରଙ୍ଗ ଗୁଡ଼ିକ, ତାପ ଗୁଡ଼ିକ, ସେମାନେ ପୁଣି ପୃଥିବୀ ଆଡ଼କୁ ଫେରି ଆସନ୍ତି, ଯାହାଫଳରେ ପୃଥିବୀର ଯୋଉ ବାୟୁମଣ୍ଡଳ ଅଛି, ତାର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ପ୍ରାକୃତିକ ମଧ୍ୟ, ଏହା କିଛି ପରିମାଣରେ ହେଲେ ଠିକ, କିନ୍ତୁ ମଣିଷକୃତ ଭାବରେ ଯେତେବେଳେ ବଢ଼ି ବଢ଼ି ଚାଲିଛି, ତାହା ଆମ ପାଇଁ ସମସ୍ୟା ସୃଷ୍ଟି କରୁଛି। ଯେମିତି ଏଠି ଦୁଇଟା ଆମେ କମ୍ପେୟାର କରିଛୁ, ତୁଳନା କରିଛୁ। ଏପଟେ ପ୍ରାକୃତିକ ଉପାୟରେ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି ବା ସବୁଜ କୋଠରୀ ପ୍ରଭାବ ହେଉଛି, ଯେଉଁଥିରେ ଅଙ୍ଗାରକାମ୍ଳ gas, nitrous oxide, methane gas ଏମାନଙ୍କର ଯେଉଁ ସ୍ତର ଅଛି, ସୂର୍ଯ୍ୟଠାରୁ ଆଲୋକ ଆସିଲା, ପୃଥିବୀର ତାପମାତ୍ରା ବୃଦ୍ଧି କଲା, ଏଠି ବି ବିକିରିତ ହେଉଛି, କିନ୍ତୁ ଅଧିକାଂଶ ତାପ କ'ଣ ହେଉଛି? ମହାକାଶକୁ ଚାଲି ଯାଉଛି। ଅଧିକାଂଶ ତାପ ମହାକାଶକୁ ଚାଲି ଯାଉଛି ଏବଂ କମ୍ ପରିମାଣରେ ତାପ ପୃଥିବୀ ଆଡ଼କୁ ଆସୁଛି, ଯେଉଁଟାକି ନିୟନ୍ତ୍ରଣରେ ଅଛି। କିନ୍ତୁ ଧୀରେ ଧୀରେ ଆମର ଯେଉଁ ଅଙ୍ଗାରକାମ୍ଳ ବଢ଼ି ଚାଲିଛି, ମିଥେନ୍ ଗ୍ୟାସ୍ ବଢ଼ି ଚାଲିଛି, ନାଇଟ୍ରସ୍ ଅକ୍ସାଇଡ୍ ବଢ଼ି ଚାଲିଛି, ଏଇ ଯେଉଁ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ ବଢ଼ି ଚାଲିଛି, ତାହା ଫଳରେ କ'ଣ ହେଉଛି? ମହାକାଶକୁ ଆଉ ବେଶୀ ପରିମାଣରେ ଯାଇପାରୁନାହିଁ ତାପ ଏବଂ ବାୟୁମଣ୍ଡଳର ତାପମାତ୍ରାକୁ ଧୀରେ ଧୀରେ ବଢ଼ାଇ ଚାଲିଛି, ଯେଉଁଟାକୁ ଆମେ କହୁଛୁ ପୃଥିବୀର ବା ବାୟୁମଣ୍ଡଳର ତାପମାତ୍ରାରେ ବୃଦ୍ଧି, ଆଉ ତାକୁ ଆମେ ନାଁ ଦେଇଛୁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ମାୟନ। ତାର ଗୋଟେ ପାଠ ମଧ୍ୟ ଅଛି, ପୃଥିବୀକୁ ଜ୍ୱର ଆସୁଛି, ସେଟା ପିଲାମାନେ ପଢ଼ିବ। ତ ପୃଥିବୀକୁ ଜ୍ୱର ଆସୁଛି, ଆମକୁ ଯେମିତି ଜ୍ୱର ଆସିଲେ ଆମର ତାପମାତ୍ରା ବଢ଼ିଯାଏ, ଠିକ୍ ସେମିତି ପୃଥିବୀର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ତାର ବି କୁପ୍ରଭାବ ଅଛି, ସେ ବିଷୟରେ ଆମେ ଦେଖିବା। ଏ ଯୋଉ ସବୁଜ କୋଠରୀ ଗ୍ୟାସ୍, କେଉଁ ଗ୍ୟାସ୍ ଗୁଡ଼ିକ ଆମର ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ କୋଠରୀ ପ୍ରଭାବ ପାଇଁ ଦାୟୀ? ବିଶେଷ ଭାବରେ ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳର ସଂକେତ ହେଉଛି CO2, carbon dioxide ବୋଲି ଆମେ କହିଥାଉ। ଏ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ି ଚାଲିଛି, ଯାହାଫଳରେ ସବୁଜ କୋଠରୀ ପ୍ରଭାବ ମଧ୍ୟ ବଢ଼ି ଚାଲିଛି। ତାପରେ ନାଇଟ୍ରସ୍ ଅକ୍ସାଇଡ୍, ତାର ସଂକେତ ହେଉଛି N2O। N2O, nitrous oxide, nitrogen ଦୁଇଟି ଅଛି ଏବଂ ଗୋଟେ ଅକ୍ସିଜେନ ପରମାଣୁ ଅଛି। ତାପରେ ମିଥେନ୍, ମିଥେନ୍ର ସଂକେତ ହେଉଛି CH4। Methane gas ମଧ୍ୟ ପୃଥିବୀର ଗ୍ଲୋବାଲ ୱାର୍ମିଂ ବା ତାପମାତ୍ରା ବୃଦ୍ଧି ପାଇଁ ଦାୟୀ ଅଟେ। ତାପରେ କ୍ଲୋରୋଫ୍ଲୋରୋ କାର୍ବନ, ଏଥିରେ କ୍ଲୋରିନ୍ ଅଛି, ଫ୍ଲୋରିନ୍ ଅଛି ଏବଂ କାର୍ବନ ଅଛି। ତାକୁ ଆମେ ସର୍ଟ ଫର୍ମରେ CFC କହିଥାଉ।
କ୍ଲୋରୋଫ୍ଲୋରୋ କାର୍ବନକୁ CFC କହିଥାଉ। ଏଟା ଗୋଟେ ଯୌଗିକ ନୁହେଁ, ଏଥିରେ ଅନେକ ଗୁଡ଼ିଏ ଯୌଗିକ ଅଛି, ଯେଉଁଥିରେ ମୁଖ୍ୟ ଉପାଦାନ ହେଲା କ୍ଲୋରିନ୍, ଫ୍ଲୋରିନ୍ ଆଉ କାର୍ବନ। ଏ ତିନିଟା ମିଶିକି ଅଛି, ଅଧିକାଂଶ ଅଛି। ତ ଖାଲି କ୍ଲୋରୋଫ୍ଲୋରୋ କାର୍ବନ ନୁହଁ, ଆହୁରି ବି ଅଛି ଯୋଉଟା ତୁମ ପାଠରେ ଦେଇନି। ହାଇଡ୍ରୋଫ୍ଲୋରୋ କାର୍ବନ ମଧ୍ୟ ଅଛି, ପରଫ୍ଲୋରୋ କାର୍ବନ ମଧ୍ୟ ଅଛି। ତ ତୁମେ କେବଳ ଏତିକି ଜାଣିଥାଅ କ୍ଲୋରୋଫ୍ଲୋରୋ କାର୍ବନ। କ୍ଲୋରୋଫ୍ଲୋରୋ କାର୍ବନ ମାନେ କ'ଣ? ସେଥିରେ କ୍ଲୋରିନ୍ ଅଛି, ଫ୍ଲୋରିନ୍ ଅଛି ଏବଂ କାର୍ବନ ଅଛି। ଏହା ଗୋଟେ ଗ୍ରୁପ ଅଟେ, କେବଳ ଗୋଟେ ଗ୍ୟାସ୍ ନୁହଁ। ଯେମିତି ମିଥେନ୍ ଆମେ ଗୋଟେ ନିର୍ଦ୍ଦିଷ୍ଟ, ତାର ସଂକେତ ଅଛି CH4। ତ କ୍ଲୋରୋଫ୍ଲୋରୋ କାର୍ବନ ତାର ଗ୍ରୁପ ଅଛି, କିନ୍ତୁ ସେଥିରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି କ୍ଲୋରିନ୍, ଫ୍ଲୋରିନ୍ ଆଉ କାର୍ବନ। ତ ଏଇ ଗ୍ୟାସ୍ ଗୁଡ଼ିକ ଯୋଉ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ଦାୟୀ ଅଟେ, ସେଥିପାଇଁ ଏଇ ଗ୍ୟାସ୍ ମାନଙ୍କୁ ଆମେ ସବୁଜ କୋଠରୀ ଗ୍ୟାସ୍ କହିଥାଉ। ଏବଂ ଏଇ ଗ୍ୟାସ୍ ମାନଙ୍କର ସ୍ତର ବା ଯୋଉ ବଳୟ ଅଛି, ସେମାନେ ହିଁ ଏଇ ଯୋଉ ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ଦାୟୀ ଅଟନ୍ତି। ଯେମିତି ଆମେ ସବୁଜ କୋଠରୀରେ ଦେଖିଲେ କାଚ ଘର ଅଛି, ସେ କାଚ ହିଁ ସେ କୋଠରୀ ଭିତରର ତାପମାତ୍ରା ପାଇଁ ଦାୟୀ। ଠିକ୍ ସେମିତି ଏଇଠି ଏଇ ଗ୍ୟାସ୍ ମାନଙ୍କର ସ୍ତର ହିଁ ପୃଥିବୀର ବାୟୁମଣ୍ଡଳର ତାପମାତ୍ରା ପାଇଁ ଦାୟୀ ହୋଇଥାଏ। ଏଠି ଯୋଉ ଚିତ୍ର ଅଛି ତାର କୁପ୍ରଭାବ ଉପରେ ଅଛି, କ'ଣ କ'ଣ ହବ। ଯେମିତି ପୃଥିବୀର ତାପମାତ୍ରା ବଢି ଚାଲିଲେ କ'ଣ କ'ଣ ହେଇପାରେ। ଆମ ବାୟୁମଣ୍ଡଳର ତାପମାତ୍ରା ବଢୁଛି, ଜଳବାୟୁରେ ପରିବର୍ତ୍ତନ ହେଇଛି, ଠିକ୍ ସମୟରେ ଠିକ୍ ସ୍ଥାନରେ ବର୍ଷା ହେଉନାହିଁ, କେଉଁଠି ଅଧିକାଂଶ ସ୍ଥାନରେ ବର୍ଷା ନ ହେବା ଯୋଗୁଁ ମରୁଡ଼ି ହେଇଯାଉଛି, ଜମି ଫାଟି ଯାଉଛି, ଘୂର୍ଣ୍ଣିଝଡ଼ ହେଉଛି, ଆମର ଓଜନ ସ୍ତରରେ କ୍ଷୟ ହେଇକି ଓଜନ ରନ୍ଧ୍ର ସୃଷ୍ଟି ହେଉଛି। ଜଳବାୟୁ ପରିବର୍ତ୍ତନ ହେଲା ଗୋଟେ ମୁଖ୍ୟ କାରଣ ଏହାର। ତା ସହିତ ଅଧିକ ବର୍ଷା ହେଇ ବନ୍ୟା ମଧ୍ୟ ହୋଇଯାଏ। ତାପରେ ଦେଖିବା ଓଜନ ସ୍ତର। ତ ଓଜନ ସ୍ତର କ'ଣ ଜାଣିବା। ପ୍ରଥମେ ଦେଖିବା ଓଜନ କ'ଣ। ଓଜନ ହେଉଛି ଏକ ଗ୍ୟାସ୍ ଯାହା ତିନୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ। ଯେମିତି ଆମେ ଅମ୍ଳଜାନ ଜାଣିଛୁ, ଅମ୍ଳଜାନର ଅଣୁର ସଂକେତ ହେଉଛି O2। ଅମ୍ଳଜାନ ବାୟୁମଣ୍ଡଳରେ ଏମିତି ଦୁଇ ପରମାଣୁ ବିଶିଷ୍ଟ ହିସାବରେ ରହେ, O2 ହିସାବରେ ରହେ, ସେ କେବଳ O ହିସାବରେ ରହିପାରେ ନାହିଁ। ତ ଯେତେବେଳେ ଅମ୍ଳଜାନ ଅଣୁ ଭାଙ୍ଗେ, ତ ଯୋଉ ଖାଲି O ବାହାରିବ ତାକୁ ସଦ୍ୟଜାତ ଅମ୍ଳଜାନ କହନ୍ତି। ତ ସେଟା ଷ୍ଟେବଲ ନୁହଁ, ସେ ସେମିତି ରହିପାରେ ନାହିଁ। ତ ସେ ସାଙ୍ଗେ ସାଙ୍ଗେ କ'ଣ କରେ, ଅକ୍ସିଜେନ ମିଶି O2 ସୃଷ୍ଟି କରନ୍ତି। ତ ଓଜନରେ କ'ଣ ହୁଏ, ଆଉ ଗୋଟେ ଅକ୍ସିଜେନ, ସେ ସଦ୍ୟଜାତ ଅକ୍ସିଜେନ ମିଶିଯିବ ଏବଂ ଅକ୍ସିଜେନର ତିନୋଟି ପରମାଣୁ ଥିବ ସେଥିରେ, O3। ତେଣୁ ଓଜନର ସଂକେତ କ'ଣ? O3, ତିନୋଟି ଅମ୍ଳଜାନ ପରମାଣୁ। ଏହା ହେଉଛି ଓଜନର ସଂକେତ। ତ ଏଇ ଓଜନ ଗ୍ୟାସର ଗୋଟେ ସ୍ତର ଅଛି, ଯୋଉଟା ବାୟୁମଣ୍ଡଳର ଆମର ଦ୍ୱିତୀୟ ସ୍ତର ଯୋଉଟା କହୁଛୁ ଷ୍ଟ୍ରାଟୋସ୍ଫିୟର। ସେ ଷ୍ଟ୍ରାଟୋସ୍ଫିୟରରେ ଓଜନର ଗୋଟେ ସ୍ତର ଅଛି, ସେ ଆମକୁ କେମିତି ସାହାଯ୍ୟ କରେ ବୁଝିବା। କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ଖାଲି ଓଜନକୁ ଦେଖିବା, ଓଜନ ଏକ ବିଷାକ୍ତ ବାଷ୍ପ ଅଟେ, ସେ ଆମ ପାଇଁ କ୍ଷତିକାରକ ଅଟେ, ଶରୀର ପାଇଁ କ୍ଷତିକାରକ ଅଟେ। ଷ୍ଟ୍ରାଟୋସ୍ଫିୟରରେ କିନ୍ତୁ ସେ ଅଛି, ଓଜନ ସ୍ତର ଆମକୁ ସାହାଯ୍ୟ କରୁଛି। କ'ଣ ସାହାଯ୍ୟ କରେ? ସୂର୍ଯ୍ୟଠାରୁ ଯୋଉ ଆଲୋକ ଆସୁଛି, ଆମେ ଯୋଉ ଧଳା ଆଲୋକ ଆସୁଛି, ତା ସହିତ ଅବଲୋହିତ ଏବଂ ଅତି ବାଇଗଣୀ ଅଦୃଶ୍ୟ ଆଲୋକ ମଧ୍ୟ ଆସୁଛି। ଆକ୍ଚୁଆଲି ଆଲୋକ ଅଦୃଶ୍ୟ, କିନ୍ତୁ ଆମେ ଧଳା ଆଲୋକକୁ ଦୃଶ୍ୟମାନ ଆଲୋକ ଏଥିପାଇଁ କହିଥାଉ ଯେ ସେଥିରୁ ଆମେ ସାତଟି ରଙ୍ଗ ଯୋଉ ବିକିର୍ଣ୍ଣନ ମାଧ୍ୟମରେ ସୃଷ୍ଟି ହୁଏ। ଯେମିତି ତୁମେ ପିଲାମାନେ ଇନ୍ଦ୍ରଧନୁ କଥା ଜାଣିଛ, ଇନ୍ଦ୍ରଧନୁରେ ଯେମିତି ସାତଟି ରଙ୍ଗ ଥାଏ, ତାହା ଦୃଶ୍ୟମାନ ଆମ ଖାଲି ଆଖିକୁ ସେ ରଙ୍ଗ। ତ ସେମିତି ଆଲୋକ ଯୋଉ ଧଳା ଆଲୋକକୁ ସେଥିପାଇଁ ଆମେ ଦୃଶ୍ୟମାନ ଆଲୋକ କହୁ। କିନ୍ତୁ ଅଲ୍ଟ୍ରାଭାୟୋଲେଟ୍ ଆଉ ଇନଫ୍ରାରେଡ୍, ଯୋଉଟା ଅଲ୍ଟ୍ରାଭାୟୋଲେଟ୍ ହେଉଛି ଅତି ବାଇଗଣୀ ରଶ୍ମି, ଆଉ ଗୋଟେ ଇନଫ୍ରାରେଡ୍ ହେଲା ଅବଲୋହିତ ରଶ୍ମି, ସେଗୁଡ଼ିକ ଆମ ପାଇଁ ଅଦୃଶ୍ୟ। ତ ସେମାନେ ଆମ ପାଇଁ କ୍ଷତିକାରକ। ଏହାର ବି ବିଭିନ୍ନ ପ୍ରକାର ଅଛି। ତ ଯେମିତି ୟୁଭି ବା ଅଲ୍ଟ୍ରାଭାୟୋଲେଟ୍ ଆମେ କହୁଛୁ, ତାର ଯୋଉ କ୍ଷତିକାରୀ ପ୍ରଭାବ ଗୁଡ଼ିକ ଅଛି, ତାହା ଯଦି ସିଧାସଳଖ ଜୀବଜଗତ ଉପରେ ଆସିବ, ପୃଥିବୀ ପୃଷ୍ଠକୁ ଆସିବ, ତାହେଲେ ଆମକୁ ବିଭିନ୍ନ ଚର୍ମ ରୋଗ ସୃଷ୍ଟି କରିଥାଏ। ତେଣୁ ସେ ବିଷୟରେ ଆମେ ଜାଣିବା, ଆହୁରି ଅଛି। କେବଳ ଏତିକି ଜାଣିଥିବା, ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆମ ଦେହ ଉପରେ ବା ଜୀବଜଗତ ଉପରେ ପଡ଼ିଲେ କ୍ଷତିକାରୀ ପ୍ରଭାବ ସୃଷ୍ଟି କରିବ। ତ ସେ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ଓଜନ କ'ଣ କରେ? ଶୋଷି ଦିଏ ଏବଂ ଆମକୁ ରକ୍ଷା କରେ। କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ଯେମିତି ବିଶେଷ କରି ମେରୁ ଅଞ୍ଚଳରେ, ଯୋଉଠି ବରଫ ଅଞ୍ଚଳ ଅଛି ଆମର ଉତ୍ତର ମେରୁ, ଦକ୍ଷିଣ ମେରୁ, ତ ସେ ମେରୁ ଅଞ୍ଚଳରେ ଧୀରେ ଧୀରେ ଓଜନରେ ରନ୍ଧ୍ର ସୃଷ୍ଟି ହେଉଛି, ଓଜନର ସ୍ତର ପତଳା ହେଇ ହେଇ ଚାଲିଛି। ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ନାଇଟ୍ରୋଜେନ ଅକ୍ସାଇଡ୍, ଏଇ ଗ୍ୟାସ୍ କ'ଣ କରେ? ଓଜନ ଅଣୁ ଯୋଉ O3 ଅଛି ତାକୁ ଭାଙ୍ଗିଦିଏ, ସଲଫର ଅକ୍ସାଇଡ୍ ମଧ୍ୟ ଭାଙ୍ଗିଦିଏ। ଆଉ ବିଶେଷ ଭାବରେ ବେଶୀ ଭାଙ୍ଗନ୍ତି କ୍ଲୋରୋଫ୍ଲୋରୋ କାର୍ବନ, ଯୋଉଟା ଆମେ ଅଧିକାଂଶ ଏସି, ପରଫ୍ୟୁମ୍ ୟୁଜ୍ କରୁ, ତ ସେଇଥିରୁ ଏଇ ଗ୍ୟାସ୍ ଗୁଡ଼ିକ ବାହାରେ। ଅଧିକାଂଶ କଳକାରଖାନାର ବିଭିନ୍ନ ଦ୍ରବ୍ୟରୁ ମଧ୍ୟ ବାହାରେ। ତ ଯୋଉ ପୁରୁଣା ଏସି ଗୁଡ଼ା ୟୁଜ୍ ହଉଥିଲା, ପୁରୁଣା ଆମର ଫ୍ରିଜ୍ ଗୁଡ଼ା ଥିଲା, ତ ସେଥିରୁ କ୍ଲୋରୋଫ୍ଲୋରୋ କାର୍ବନ ବେଶୀ ବାହାରୁଥିଲା।
ତ ଆଜିକାଲି ଏ କ୍ଲୋରୋଫ୍ଲୋରୋ କାର୍ବନକୁ କମାଇବା ପାଇଁ ସେଇ ଟେକ୍ନିକ୍ ଆମେ ବ୍ୟବହାର କରୁଛୁ, ଯେମିତି ଫ୍ରିଜରୁ ଏସିରୁ କମ୍ ପରିମାଣରେ CFC ବାହାରିବ। ତ ଏଇ ଯେଉଁ ତିନୋଟି ଗ୍ୟାସ୍ ଅଛି, ଏମାନେ ମୁଖ୍ୟତଃ ଓଜନ କ୍ଷୟ ବା ଓଜନକୁ ଦୁର୍ବଳ କରିଦିଅନ୍ତି, ଓଜନ ଅଣୁକୁ ଭାଙ୍ଗି ଦିଅନ୍ତି। ତ ଏଠି ଦେଖିବା ଯେଉଁ ପୃଥିବୀ ଅଛି, ପୃଥିବୀର ଯେଉଁ ଓଜନ ଲେୟାରଟା ଅଛି, ଟ୍ରପୋସ୍ଫିୟର ପରେ ଷ୍ଟ୍ରାଟୋସ୍ଫିୟର ଅଛି। ତ ଷ୍ଟ୍ରାଟୋସ୍ଫିୟରରେ ଓଜନର ସ୍ତର ଅଛି। ତ ଯେତେବେଳେ ସୂର୍ଯ୍ୟଠାରୁ ୟୁଭି ରଶ୍ମି ଗୁଡ଼ା ଆସୁଛି, ତ ସେଗୁଡ଼ିକୁ କ'ଣ କରେ? ଏ ଓଜନ ଶୋଷି ନିଏ ଏବଂ ସିଧାସଳଖ ପୃଥିବୀ ପାଖକୁ ପହଞ୍ଚିବାରେ ବାଧା ସୃଷ୍ଟି କରେ। ତ ୟୁଭିର ବିଭିନ୍ନ ପ୍ରକାର ଅଛି, ତୁମେ କେବଳ ୟୁଭି ବୋଲି ଜାଣିଥାଅ। ଏଠି ଯେମିତି ୟୁଭି ଏ ଅଛି, ସେ ପହଞ୍ଚି ପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ୟୁଭି ବି ଆଉ ସି ଏମାନେ ବେଶୀ କ୍ଷତିକାରୀ। ସିଧାସଳଖ ଯଦି ଜୀବଜଗତ ଉପରେ ପଡ଼ିବ, ତାହେଲେ ଚର୍ମ କର୍କଟ ବା ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ଥାଏ, ସ୍କିନ୍ କ୍ୟାନ୍ସର ହୋଇଥାଏ। ତାମାନେ ଯାହା ପଢ଼ିଲେ ଏବେ ତା ଉପରେ କିଛି ପ୍ରଶ୍ନ ଅଛି, ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଯେଉଁ ପ୍ରକ୍ରିୟାରେ ବର୍ଷା ସମୟରେ ବାୟୁମଣ୍ଡଳର ଦୂଷିତ ବାଷ୍ପ ବର୍ଷା ଜଳ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାମାନେ ଆନ୍ସର ଦେବା ପାଇଁ ଚେଷ୍ଟା କର। ସୁଭାଷ ଚନ୍ଦ୍ର ହାଇସ୍କୁଲ, ମାଇକ୍ ଅନ୍ କର ତୁମର। କ'ଣ ହବ ତାର ଆନ୍ସର? ଗୋପାଳପୁର ହାଇସ୍କୁଲ, ଚେଷ୍ଟା କର, ତୁମ ମାଇକ୍ ଅନ୍ କର ଏବଂ ଆନ୍ସର ଦେବା ପାଇଁ ଚେଷ୍ଟା କର। ଭଏସ ଆସୁନି, ଚେଷ୍ଟା କର। ଭେଡ଼ାବାହାଲ ହାଇସ୍କୁଲ।
ଅମ୍ଳ ବର୍ଷା, ଅମ୍ଳ ବର୍ଷା।
Very good, right answer. ଅମ୍ଳ ବର୍ଷା ହେବ, ଏସିଡ୍ ରେନ୍ ବା ଅମ୍ଳ ବର୍ଷା କହିଥାଏ। ବିଶ୍ୱ ଜଳବାୟୁ ପରିବର୍ତ୍ତନରେ ଡ୍ୟାସ୍ ମୁଖ୍ୟ କାରଣ। ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ଠିକ ସମୟରେ ବର୍ଷା ହେଉନାହିଁ, ଯଦି ହେବ ଅଧିକ ବର୍ଷା ହେଇଯାଉଛି, ତାପମାତ୍ରା ପରିବର୍ତ୍ତନ ହେଇଯାଉଛି, ତ ସେଥିପାଇଁ କ'ଣ ଦାୟୀ, କ'ଣ ହେଉଛି ମୁଖ୍ୟ କାରଣ? ବାରଗାଡ଼ ହାଇସ୍କୁଲ, ଚେଷ୍ଟା କର।
ବିଶ୍ୱ ଉଷ୍ମାୟନ।
ଭେରି ଗୁଡ୍, ରାଇଟ୍ ଆନ୍ସର, ବିଶ୍ୱ ଉଷ୍ମାୟନ ବା ଗ୍ଲୋବାଲ ୱାର୍ମିଂ। ତାପରେ ଓଜୋନ ଗ୍ୟାସର ସଂକେତ ଏବେ ପଢିଲେ ଆମେ, ଓଜୋନ ଗ୍ୟାସ ତାର ସଂକେତ କ'ଣ?
O3, O3।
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 ଠିକ ଅଛି, ରାଇଟ୍ ଆନ୍ସର O3। ତାପରେ ଓଜୋନ ଗ୍ୟାସ ଡ୍ୟାସକୁ ଶୋଷିଥାଏ। ସୂର୍ଯ୍ୟଠାରୁ ଯେଉଁ କ୍ଷତିକାରୀ ରଶ୍ମି ଆସିଥାଏ, କେଉଁ ରଶ୍ମିକୁ
ଅତି ବାଇଗଣୀ ରଶ୍ମି।
ଅତି ବାଇଗଣୀ ରଶ୍ମି ବା
ଅତି ବାଇଗଣୀ ରଶ୍ମି।
ଠିକ ଅଛି, ଭେରି ଗୁଡ୍, ରାଇଟ୍ ଆନ୍ସର।
ଅତି ବାଇଗଣୀ ରଶ୍ମି।
ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ ରେ। ଧୂଆଁ ଓ କୁହୁଡ଼ି ମିଶି ଡ୍ୟାସ୍ ସୃଷ୍ଟି କରେ।
ସ୍ମଗ, ସ୍ମଗ।
ଗୁରୁଣ୍ଡିଆ ହାଇସ୍କୁଲ, ତୁମେ ଚେଷ୍ଟା କର। ସ୍ମଗ, ଠିକ ଅଛି।
ସ୍ମଗ।
ସ୍ମଗ। ଲାଇକେନ୍ ଓ ଅର୍କିଡକୁ ଡ୍ୟାସ୍ ଉଦ୍ଭିଦ କୁହାଯାଏ। ଲାଇକେନ୍ ଓ ଅର୍କିଡ।
ପ୍ରଦୂଷଣ ସୂଚକ। ପ୍ରଦୂଷଣ ସୂଚକ।
ଠିକ ଅଛି, ଭେରି ଗୁଡ୍। ସେମାନେ ଯେହେତୁ ପ୍ରଦୂଷଣକୁ ସୂଚେଇଥାନ୍ତି, ବାୟୁ ପ୍ରଦୂଷଣକୁ, ତେଣୁ ତାଙ୍କୁ ପ୍ରଦୂଷଣ ସୂଚକ ଉଦ୍ଭିଦ କୁହାଯାଏ। ତାପରେ ଆହୁରି କେତେକ ପ୍ରଶ୍ନ ଅଛି ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ଲେଖିଦିଅ, ତୁମେ ନିଜ ଖାତାରେ ଅଭ୍ୟାସ କରିବ। ତଥାପି ସଂକ୍ଷିପ୍ତରେ ଅଳ୍ପ କହିଦେଉଛି। ସବୁଜ କୋଠରୀ ଗ୍ୟାସ୍ କେଉଁଗୁଡ଼ିକ? ତୁମେ ଚେଷ୍ଟା କର କହିବା ପାଇଁ। ସବୁଜ କୋଠରୀ ଗ୍ୟାସ୍ ଆମେ ଯୋଉ ପଢିଲେ, କେଉଁ ଗ୍ୟାସ୍ ଗୁଡ଼ିକ ସବୁଜ କୋଠରୀ ଗ୍ୟାସ୍ ବୋଲି ଆମେ କହିଥାଉ?
ଅଙ୍ଗାରକାମ୍ଳ ଗ୍ୟାସ୍।
ଠିକ ଅଛି, ଅଙ୍ଗାରକାମ୍ଳ। ଆଉ?
ଅଙ୍ଗାରକାମ୍ଳ ଗ୍ୟାସ୍, ନାଇଟ୍ରୋଜେନ ଅକ୍ସାଇଡ।
ଠିକ ଅଛି,
ନାଇଟ୍ରସ୍ ଅକ୍ସାଇଡ।
ନାଇଟ୍ରସ୍
ମିଥେନ୍।
ଏବଂ କ୍ଲୋରୋଫ୍ଲୋରୋକାର୍ବନ।
କ୍ଲୋରୋଫ୍ଲୋରୋକାର୍ବନ, କ୍ଲୋରୋଫ୍ଲୋରୋକାର୍ବନ।
ଠିକ ଅଛି। ବାୟୁ ପ୍ରଦୂଷଣ ଯୋଗୁଁ ହେଉଥିବା ରୋଗ ଗୁଡ଼ିକର ନାମ କଣ? ବିଶେଷ ଭାବରେ ଯୋଉ ବାୟୁ ପ୍ରଦୂଷଣ ଯୋଗୁଁ ଏବେ ଆମେ
ଆଲର୍ଜି, କର୍କଟ ରୋଗ, ହୃଦ ରୋଗ, ଚର୍ମ ରୋଗ, ଚକ୍ଷୁ ରୋଗ।
ଠିକ ଅଛି, ଭେରି ଗୁଡ୍, ରାଇଟ୍ ଆନ୍ସର, ବଢିଆ ମନେ ରଖିଛ। କେଉଁ ଗ୍ୟାସ୍ ଗୁଡ଼ିକ ଅମ୍ଳ ବର୍ଷାର ମୁଖ୍ୟ କାରଣ? ଅମ୍ଳ ବର୍ଷା ଯୋଉ ହେଉଛି, କେଉଁ ଦୁଇଟି ଗ୍ୟାସ୍ ଯୋଉଟା ପଢିଲେ, ସେ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଦାୟୀ? ସର୍ଗିପାଲି ହାଇସ୍କୁଲ, ଚେଷ୍ଟା କର ତୁମେ। ସର୍ଗିପାଲି ହାଇସ୍କୁଲ, ଚେଷ୍ଟା କର। ଅମ୍ଳ ବର୍ଷାର ମୁଖ୍ୟ କାରଣ କେଉଁ ଗ୍ୟାସ୍? ସଲଫର ଡାଇଅକ୍ସାଇଡ ଆଉ nitrogen oxide.
Nitric oxide, sulphur dioxide.
Nitrogen oxide.
Nitric oxide.
Nitric acid.
Sulphur dioxide, sulphur dioxide.
ନାଇଟ୍ରୋକ୍ସାଇଡ୍, ନାଇଟ୍ରୋଜେନ ଅକ୍ସାଇଡ୍।
ଠିକ ଅଛି, ଭେରି ଗୁଡ୍, ରାଇଟ୍ ଆନ୍ସର। ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଗୁଡ଼ିକ କ'ଣ, ଏହା ଲେଖିବ ଏବଂ ଓଜୋନ ସ୍ତର ଆମକୁ କିପରି ରକ୍ଷା କରେ ଏ ବିଷୟରେ ଜାଣିଲେ ଯେ ୟୁଭି ରଶ୍ମିକୁ ସେ ଶୋଷିତ କରିଥାଏ। ଠିକ ଅଛି ପିଲାମାନେ, ଭଲ ଆନ୍ସର ଦେଲ, ସମସ୍ତଙ୍କୁ ଧନ୍ୟବାଦ।